Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 12 ଅଗଷ୍ଟ 2018ର ତୁମର ବ୍ୟାଚ୍ 1, ବ୍ୟାଚ୍ 2 ଏବଂ ବ୍ୟାଚ୍ 3ରେ ପଚରାଯାଇଥିବା ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଗ୍ରାମାରର ପ୍ରତ୍ୟେକ କୋଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ୟାଚ୍ 1ର ପ୍ରଥମ କୋଶ୍ଚିନ୍କୁ ଦେଖିନେବା। କ'ଣ ଅଛି? ନାହିରେ ତେଲ ପକାଇ ଶୋଇବା ରୂଢ଼ିଟିର ଅର୍ଥ ନିରୂପଣ କର। ତୁମର ରୂଢ଼ି ଏବଂ ଲୋକବାଣୀ ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଆଭେଲେବୁଲ୍ ଅଛି, ଯାହାକି ଟ୍ରିକ୍ ମାଧ୍ୟମରେ ବୁଝାଇଛି, ପୁରାପୁରି ଟ୍ରିକ୍ ମାଧ୍ୟମରେ ବୁଝାଇଛି। ଥରଟିଏ ଦେଖିଲା ମାତ୍ରକେ ତୁମର 100% ମନେ ରହିଯିବ। ନେକ୍ସଟ ଟାଇମ୍ ଲାଇଫ୍ରେ କେବେ ପଢ଼ିବାକୁ ପଡ଼ିବ ନାହିଁ। କ୍ଲିଅର? ଏତିକି ଡିଟେଲ୍ ଭାବରେ ତୁମକୁ ବୁଝାଯାଇଅଛି। ତ କ୍ୱେଶ୍ଚିନ୍ କ'ଣ? ନାହିରେ ତେଲ ପକାଇ ଶୋଇବା। ନାହିରେ ତେଲ ପକାଇ ଶୋଇବା, ତା ଅର୍ଥ କ'ଣ? ଅପସନ୍ ପଢ଼ିବା। କ'ଣ ଅଛି? ସମ୍ଭାଳିବାର କ୍ଷମତା, ଶରଣ ପଶିବା, ନିଶ୍ଚିତ ହେବା, ଅକ୍ଷମତା ପ୍ରକାଶ କରିବା। ଆମର ରୂଢ଼ି ଆଉ ଲୋକବାଣୀ ସଲ୍ଭ କଲାବେଳେ ସବୁବେଳେ ଗୋଟିଏ ଜିନିଷ ମାଇଣ୍ଡ ରଖିବ ଯେ କି ଆମର ରୂଢ଼ି ଅର୍ଥ କ'ଣ? ନିଜର ଆକ୍ଷରିକ ଅର୍ଥ ଛାଡ଼ି ଯେତେବେଳେ ସେ ଅନ୍ୟ କୌଣସି ଅର୍ଥକୁ ଧାରଣ କରେ, ତାକୁ ଆମେ ରୂଢ଼ି କୁହନ୍ତି। ଅର୍ଥାତ୍ ଜଣକୁ ଆମେ କମେଣ୍ଟ ମାରନ୍ତି ଯେମିତି ହେଲା, ମାନେ ଗୋଟେ କଥା କହିବା କିନ୍ତୁ ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ଆଉ ଗୋଟେ କଥା ଥାଏ, ହଁ ନା? ତାକୁ ଆମେ କ'ଣ କୁହନ୍ତି? କମେଣ୍ଟ ମାରିଲା କୁହନ୍ତି ନା? ଆଉ ସେ ମୋତେ କମେଣ୍ଟ ମାରିଲା ବୋଲି କୁହନ୍ତି ନାହିଁ? ବାସ୍, ସେମ୍ ଜିନିଷ। ଆମେ କହିବା ଗୋଟେ କଥା କିନ୍ତୁ ଲାଗିବ ଆଉ ଗୋଟେ କଥା। ବୁଝିହେଉଛି? ତାହା ହେଉଛି ଆମର ରୂଢ଼ି। ଓକେ, ତ ନାହିରେ ତେଲ ପକାଇ ଶୋଇବା। ନାହିରେ ତେଲ ପକାଇ ଶୋଇବା ଅର୍ଥ ହେଉଛି ଜଣେ ବ୍ୟକ୍ତି ତା ନାହିରେ ତେଲ ପକାଇକି ଶୋଉଅଛି। ତା ଅର୍ଥ କ'ଣ? ସେ ପୁରା ନିଶ୍ଚିତ ଅଛି, ସେ ପୁରା ନିଶ୍ଚିତ ଅଛି ଯେକୌଣସି କ୍ଷେତ୍ରରେ ମାନେ ସେ ସକ୍ସେସ୍ ପାଇବ ବୋଲି ପୁରା ନିଶ୍ଚିତ ଅଛି, ବା ଯେକୌଣସି କାମ ପାଇଁ ସେ ନିଶ୍ଚିତ ଥିଲେ ସେ କ'ଣ କରିବ? ନିଜର ନାହିରେ ତେଲ ପକାଇକି ଶୋଇବ। ନଚେତ ସେ କ'ଣ କରିବ? ନଚେତ ସବୁବେଳେ କାମ କରୁଥିବ, ନଚେତ ସବୁବେଳେ କ'ଣ କରିବ? କିଛି ନା କିଛି କରୁଥିବ। କିନ୍ତୁ ଜଣେ ବ୍ୟକ୍ତି ଯଦି ନାହିରେ ତେଲ ପକାଇକି ଶୋଉଛି, ତା ଅର୍ଥ ସେ ସିଓର ଅଛି, ନିଶ୍ଚିତ ଅଛି। ତାମାନେ ନିଶ୍ଚିତ ହେବା କ'ଣ ହେବ? ନିଶ୍ଚିନ୍ତ ହେବା, ତା ହେଉଛି ନାହିରେ ତେଲ ପକାଇ ଶୋଇବା। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ ଲେଖ। ତୁମର ବିପରୀତାର୍ଥ ବୋଧକ ଶବ୍ଦ ରିଲେଟେଡ୍ ଗୋଟିଏ ଭିଡ଼ିଓ ଅଛି, ଯାହାକି ଓଡ଼ିଆ ସାରସ୍ୱତ ପୁସ୍ତକର। ଆଉ ସେଇ ପୁସ୍ତକ ବାହାରୁ ତୁମର ଓଡ଼ିଆ ଗ୍ରାମାର ଗୋଟିଏ ହେଲେ କ୍ୱେଶ୍ଚିନ୍ ମଧ୍ୟ ଆସେ ନାହିଁ। କ୍ଲିଅର? ସେଇ ଗ୍ରାମାର ବୁକ୍କୁ ତୁମେ ଫଲୋ କର, ନିଶ୍ଚୟ ଭାବରେ ତୁମର ଓଡ଼ିଆ ଗ୍ରାମାରରେ 15 ମାର୍କରୁ 15 ମାର୍କ ଇଜିଲି ରହିଯିବ। ଓକେ, ତ କ୍ୱେଶ୍ଚିନ୍ କ'ଣ? ତୁମର କ୍ୱେଶ୍ଚିନ୍ ଅଛି ଉପତ୍ୟକା। ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ ଲେଖ। ଅପସନ୍ ପଢ଼ିବା। ଅଧିତ୍ୟକା, ଅନୁର୍ବର, ଅବତଳ, ଦ୍ୱୀପ। ଓକେ, ଦେଖନ୍ତୁ, ଦ୍ୱୀପର ଅପୋଜିଟ୍ ସମସ୍ତେ ଜାଣିଛ। ତୁମକୁ ମୁଁ ଦ୍ୱୀପ ରିଲେଟେଡ୍ କହିଥିଲି, ଯାହାକି ତୁମର ଦରେ ହର୍ଷଇକାର ଦି ହେଲା, ଏଇ ଟାଇପ୍ର ରହିବ, ହେଲା ଦରେ ହର୍ଷଇକାର ରହିବ, ହେଲା ବୋ ଫଳ ରହିବ। ଏଇ ଟାଇପ୍ର ଦ୍ୱୀପ ଅଛି ଗୋଟେ। ଆଉ ଗୋଟେ କ'ଣ ଅଛି ତୁମର? ଏଇ ଟାଇପ୍ର ହେଲା, ଏଇ ଟାଇପ୍ର ଗୋଟେ ଦ୍ୱୀପ ଅଛି। ଆଉ ଗୋଟେ ଦ୍ୱୀପ କେମିତି? ଏମିତି ନର୍ମାଲି ଦ୍ୱୀପ ହେଲା। ତ ଏଇ ତିନୋଟିର ଡିଫରେଣ୍ଟ ବିଷୟରେ ମୁଁ ଆମର ପୂର୍ବ କ୍ଲାସ୍ରେ କହିଥିଲି ନା? ତୁମେ କହିବ ସାର୍ କହିଥିଲେ ଆପଣ। ଦେଖନ୍ତୁ, ତ ଆମର ନେକ୍ସଟ କ'ଣ ହେଉଛି? ଅବତଳ। ଅବତଳର କ'ଣ ହେବ? ଉତ୍ତଳ ହେବ। କନକେଭ୍ ମିରର, କନଭେକ୍ସ ମିରର ପଢ଼ିଛ ନା? ଆମର କନକେଭ୍ ଲେନ୍ସ, କନଭେକ୍ସ ଲେନ୍ସ ପଢ଼ିଛ, ସେମ୍ ଜିନିଷ। ତ ଅବତଳର କ'ଣ ଯିବ? ତୁମର ଉତ୍ତଳ ହେବ। ଅନୁର୍ବରର ଉର୍ବର ହେବ, ଉର୍ବର ଅନୁର୍ବର। ତ ଏ ଦୁଇଟି କଟିଯିବ। ଦ୍ୱୀପ ତ ବିଲକୁଲ ହେବନି, ସମସ୍ତେ ଜାଣିଛ, ଅଲରେଡ଼ି ଡିସ୍କସନ୍ କରିଥିଲେ। ତ ଉପତ୍ୟକା ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ତୁମର? ଅଧିତ୍ୟକା ହେଲା, ଅଧିତ୍ୟକା। ଦେଖନ୍ତୁ, ଏଇ ଜାଗାରେ ତୁମର ଅପସନ୍ ଆସିବ ଆଧିତ୍ୟକା ବୋଲି, ଆଧିତ୍ୟକା ହେଲା। ଏଇ ଟାଇପ୍ର ମଧ୍ୟ ତୁମକୁ ଅପସନ୍ ଦେଖିବାକୁ ମିଳିବ, କିନ୍ତୁ ଏ ହେବ ନାହିଁ। କ'ଣ ହେବ? ଅଧିତ୍ୟକା ହେବ ରାଇଟ୍ ଆନ୍ସର୍। ଅଧିତ୍ୟକା ହେବ ଆମର ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ। ବିପରୀତ କହିଲେ କ'ଣ? ମନେ ରଖନ୍ତୁ, ବିପରୀତ କହିଲେ ତୁମର ଆଣ୍ଟୋନିମ୍ ହେଲା, ଯାହାକୁ ଆମେ କ'ଣ କୁହନ୍ତି? ଅପୋଜିଟ୍ ୱାର୍ଡ଼ କହିଥାନ୍ତି, ଅପୋଜିଟ୍ ୱାର୍ଡ଼ କହିଥାନ୍ତି। କ୍ଲିଅର? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ବୁଝିହେଲା ଆନ୍ସର୍? କ'ଣ କହିଲି ମୁଁ ନା ଉପତ୍ୟକାର ଅଧିତ୍ୟକା ହେଲା, ଆଦିତ୍ୟକା ନୁହେଁ, ଅଧିତ୍ୟକା। ତାପରେ ଦେଖନ୍ତୁ, ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା କି ପ୍ରକାର ଅବ୍ୟୟ? ତୁମର ଅବ୍ୟୟ ବିଷୟରେ ମୁଁ କହିଥିଲି କିଛି ଜିନିଷ। ସଂଯୋଜକ ଅବ୍ୟୟ ଯେ ଯୋଡ଼ିବାରେ ହେଲ୍ପ କରେ, ବିଯୋଜକ ଯେଉଁ ଅବ୍ୟୟ ଯେ ତୁମର କ'ଣ କରେ? ବାକ୍ୟକୁ ସେପାରେଟ୍, ମାନେ ଗୋଟେ ବାକ୍ୟକୁ ସେପାରେଟ୍ ଦୁଇଟା ପାର୍ଟ କରିବାରେ, ଚଙ୍କିଂ କରିବାରେ ହେଲ୍ପ କରେ, କହିଥିଲି ନା? ବିଭିନ୍ନ ପ୍ରକାର ଅବ୍ୟୟ ବିଷୟରେ ମୁଁ କହିଥିଲି। ତ ଏଠାରେ କ'ଣ ଦେଇଛି? ଆଜ୍ଞା। ଆଜ୍ଞା କି ପ୍ରକାର ଅବ୍ୟୟ? ଦେଖନ୍ତୁ ଅପସନ୍: ସମତି ସୂଚକ, ବିକଳ୍ପାର୍ଥକ, ଆନୁକ୍ରମିକ, ଶବ୍ଦାନୁକାରୀ। କେଉଁଟି ରାଇଟ୍ ଆନ୍ସର୍? ଦେଖନ୍ତୁ, ନର୍ମାଲି ତୁମକୁ ଯେତେବେଳେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହେଲା, ତୁମର କିଛି ଡାଉଟ୍ ହେବ। ଡାଉଟ୍ ହେଲେ ତୁମେ କ'ଣ କରିବ? ମୋତେ କଲ୍ କରିକି ତୁମ ନିଜର ଡାଉଟ୍ ପଚାରୁଛ ନା? ମ୍ୟାକ୍ସିମମ୍ ଛୁଆ ପଚାରୁଛନ୍ତି। ବାସ୍, ଯେତେବେଳେ ମୁଁ କିଛି ତୁମକୁ ପଚାରିବି, ତୁମେ କ'ଣ କହିବ? ଯଦି ଆନ୍ସର୍ ଜାଣିଥିବ, ଦେନ୍ ଏ ଆନ୍ସର୍ଟା ତୁମେ କହିବ। ମୁଁ କହିବି ଠିକ୍ ଅଛି ତ? ତୁମେ କହିବ ସାର୍, ୟେସ୍ ସାର୍, ଠିକ୍ ଅଛି ଆନ୍ସର୍, ସାର୍ ଠିକ୍ ଅଛି, ୟେସ୍ ସାର୍ କୁହ ନା, ୟେସ୍ ସାର୍ କୁହ। ତା ମାନେ କ'ଣ? ଆଜ୍ଞା ସାର୍।
ଆଜ୍ଞା ସାର୍, ଠିକ୍ ଅଛି। ତାମାନେ କ'ଣ? ତୁମେ ମୋ କଥାକୁ ସମ୍ମତି ପ୍ରକାଶ କଲ। କ୍ଲିଅର? ତ ଆଜ୍ଞା ଗୋଟେ କ'ଣ ହେବ ନା ସମ୍ମତି ସୂଚକ। ମନେକର ତୁମ ଘରେ ତୁମ ବାପା ତୁମକୁ କିଛି କହିବେ, ହେଲା, କିଛି ବି କହିଲେ, ବାବୁ, ତୁମ କଥାରେ ସମ୍ମତି ଅଛୁ ତ? ତୁମେ କ'ଣ କହିବ? ତୁମେ କ'ଣ କହିବ କହିଲ କି? ନର୍ମାଲି ତୁମେ ସମସ୍ତେ କ'ଣ କହିବ? ତୁମେ କହିବ, ବାପା, ହଁ, ଠିକ୍ ଅଛି, ମୁଁ ତୁମ କଥାରେ ସମ୍ମତି ପ୍ରକାଶ କରୁଛି, ଆଜ୍ଞା ବାପା। ବାସ୍, ଆଜ୍ଞା ବାପା, ତା ଅର୍ଥ କ'ଣ? ସମ୍ମତି ସୂଚକ। ମାନେ ଜଣଙ୍କ କଥାରେ ଆମେ ଏଗ୍ରି ହେବା। ଯେତେବେଳେ ଜଣଙ୍କ କଥାରେ ଆମେ ଏଗ୍ରି ହୁଅନ୍ତି, ସେତେବେଳେ ଆମେ କ'ଣ କୁହନ୍ତି? ଆଜ୍ଞା କୁହନ୍ତି। ଆଉ ଆଜ୍ଞା କ'ଣ? ଆମର ସମ୍ମତି ସୂଚକ ଅବ୍ୟୟ ଅଟେ। ମୁଁ ଏତେ ଡିଟେଲ ଭାବରେ ଏକ୍ସପ୍ଲେନ୍ କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ତୁମେ ଭିଡ଼ିଓ ଦେଖିବା ମାତ୍ରକେ ତୁମର ପାଠ ବା ଡାଟା ସବୁ ମାଇଣ୍ଡରେ ସେଟ୍ ହେଇଯାଉ। ନେକ୍ସଟ ଟାଇମ୍ କେବେ ପଢ଼ିବାକୁ ପଡ଼ିବ ନାହିଁ କି ଦେଖିବାକୁ ଭିଡ଼ିଓ ପଡ଼ିବ ନାହିଁ। ସେଥିପାଇଁ ମୁଁ କ'ଣ କରେ ନା ସବୁକିଛି ଡିଟେଲ ଭାବରେ ଏକ୍ସପ୍ଲେନ୍ କରେ। ଓକେ, ଆଉ ତୁମେ ଗୋଟେ କାମ କର ସମସ୍ତେ, ବର୍ତ୍ତମାନ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା। କାହିଁକିନା ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ, ଯାହାକି PYQ related best to best content କେବଳ ତୁମମାନଙ୍କୁ ଆମ ଚ୍ୟାନେଲରେ ଆଭେଲେବୁଲ୍ ହେବ, ହେଲା। ଅନ୍ୟ କୌଣସି ଚ୍ୟାନେଲରେ ତୁମକୁ ଏତିକି ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରାଇ ନଥିବେ ଏପର୍ଯ୍ୟନ୍ତ। ଓକେ, ତ ସେଥିପାଇଁ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ତଦ୍ଧିତ ପଦ? କେଉଁଟି ତଦ୍ଧିତ ପଦ? ଓକେ, ହଳିଆ, ଭୟ, ଶ୍ରାବକ, ଶାନ୍ତି, ଏଇଗୁଡ଼ିକ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ଦେଖନ୍ତୁ, ଆମର ତଦ୍ଧିତ ପଦ ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି? କୃଦନ୍ତ। ଆଉ ଗୋଟେ ହେଉଛି ଆମର କୃଦନ୍ତ। ଏଇ ଦୁଇଟି ଭିତରେ ପିଲାମାନେ ପୁରା କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ତଦ୍ଧିତ ଆଉ କୃଦନ୍ତକୁ ଚିହ୍ନିବା ବହୁତ ଇଜି। କାହିଁକି ନା ତଦ୍ଧିତ ପଦ କହିଲେ ଆମର ଶବ୍ଦ ସହିତ ଆମର ପ୍ରତ୍ୟୟର ଯୋଗ ହୋଇଥାଏ। ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଲେ ତାକୁ ଆମେ ତଦ୍ଧିତ ପଦ କହିବା। କୃଦନ୍ତ କ'ଣ? କୃଦନ୍ତ ହେଉଛି ଆମର ଧାତୁ, ହେଲା, ଧାତୁ ସହିତ ପ୍ରତ୍ୟୟ। ଯେତେବେଳେ ଆମେ ଧାତୁ ସହିତ ପ୍ରତ୍ୟୟକୁ ଯୋଗ କରିବା, ଧାତୁ ସହିତ ପ୍ରତ୍ୟୟକୁ ଯୋଗ କରିବା, ସେତେବେଳେ ଆମେ କ'ଣ କହିବା? କୃଦନ୍ତ କହିବା। ଆଉ ଯେତେବେଳେ ଆମେ ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କରିବା, ସେତେବେଳେ ଆମେ କ'ଣ କହିବା? ତଦ୍ଧିତ କହିବା। ଏକ୍ଜାମ୍ପଲ୍ ଗୋଟେ ନେଇଯିବା, ହେଲା। ତୁମର ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି ମୁଁ। ଦେଖନ୍ତୁ, ଆମର ଡାଲ ଯୁକ୍ତ ୱା ବା ଆମେ କହିପାରିବା ଡାଳ ଯୁକ୍ତ ୱା। ଓକେ, ସମ୍ବଲପୁରୀ ପିଲାମାନଙ୍କ ପାଇଁ ହେଲ୍ପ କରିବ ତୁମକୁ। ଡାଲ ଯୁକ୍ତ ୱା, ଡାଲୁଆ କୁହ ତୁମେ ନର୍ମାଲି। ଆଉ ଆମର କଟକିଆ ସାଇଡ଼ର ପିଲାମାନଙ୍କୁ ମଧ୍ୟ ହେଲ୍ପ କରିବ। ଡାଳ ଯୁକ୍ତ ୱା କ'ଣ ନା ଡାଳୁଆ। ଦେଖନ୍ତୁ, ଡାଳ ଗୋଟେ ଶବ୍ଦ, ୱା ଗୋଟେ କ'ଣ? ପ୍ରତ୍ୟୟ। ୱା ଗୋଟେ ପ୍ରତ୍ୟୟ। ତ ଆମର ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଲା, କ'ଣ ସୃଷ୍ଟି ହେଲା? ତଦ୍ଧିତ ପଦ ସୃଷ୍ଟି ହେଲା। ଓକେ, ଆଉ କୃଦନ୍ତ କ'ଣ? କୃଦନ୍ତ ହେଉଛି ଆମର କ'ଣ ନା ଧାତୁ ସହିତ ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ। ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ, ଖେଳ ଯୁକ୍ତ ଅ କ'ଣ ହେବ? ଖେଳ ହେବ। ଖେଳ ଯୁକ୍ତ ଅ, ଖେଳ ହେବ। ଖେଳ ଗୋଟେ କ'ଣ ରେ? ଖେଳ ଗୋଟେ ଧାତୁ, ଅ ଗୋଟେ କ'ଣ? ପ୍ରତ୍ୟୟ। ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା, କ'ଣ ମିଳିଲା ଆମକୁ? କୃଦନ୍ତ ମିଳିଲା। କିନ୍ତୁ ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ମିଳିବ ଆମକୁ? ତଦ୍ଧିତ ପଦ ମିଳିବ। ଯେମିତି ଡାଳ ଯୁକ୍ତ ୱା କ'ଣ ହେଲା ଆମର? ଡାଳୁଆ ହେଲା। ଡାଲ ଯୁକ୍ତ ୱା, ଡାଲୁଆ ହେଲା। କ୍ଲିଅର? ତ ଆମକୁ କ'ଣ କୁହାଯିବ? ଇଏ ହେଉଛି ଆମର ଶବ୍ଦ ସହିତ ପ୍ରତ୍ୟୟ, ଯାହାକୁ ଆମେ କ'ଣ କୁହନ୍ତି? ତଦ୍ଧିତ ପଦ କୁହନ୍ତି। ବର୍ତ୍ତମାନ ଅପସନକୁ ଦେଖନ୍ତୁ। ଭୟ, ଶାବକ, ଶାନ୍ତି, ଏଗୁଡ଼ିକ କେବଳ ଶବ୍ଦ, ଏହା ସହିତ କୌଣସି ପ୍ରକାର ପ୍ରତ୍ୟୟର ଯୋଗ ହୋଇ ନାହିଁ। ଓକେ, ଦେଖନ୍ତୁ, ଆମର ଯେଉଁ ଏହା ସହିତ କୌଣସି ପ୍ରକାର ପ୍ରତ୍ୟୟ ଯୋଗ ହୋଇନାହିଁ। କିନ୍ତୁ ହଳିଆକୁ ଭଲ ଭାବରେ ଲକ୍ଷ୍ୟ କର, କ'ଣ ହେଇଛି? ହଳଯୁକ୍ତ ଆମର ଇଆ। କ'ଣ କହିଲି ମୁଁ? ହଳ ଯୁକ୍ତ ଇଆ ହେଲା ଇ ଆ, କ'ଣ ହେଲା? ହଳିଆ ହେଲା। ହଳଯୁକ୍ତ ଇଆ ଆମର ହଳିଆ ହେଲା। ତା ମାନେ ହଳ କ'ଣ? ଗୋଟିଏ ଶବ୍ଦ। ସମସ୍ତେ ଜାଣିଛ ହଳ କହିଲେ କ'ଣ, ଜାଣିଛ ନା? ବାସ୍, ହଳ ହେଉଛି ଗୋଟେ ଶବ୍ଦ, ଇଆ ଗୋଟେ କ'ଣ? ଇଆ ହେଉଛି ଗୋଟେ ପ୍ରତ୍ୟୟ। ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା, କ'ଣ ମିଳିଗଲା? ତଦ୍ଧିତ ପଦ ମିଳିଗଲା। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କେଉଁ ଉପସର୍ଗର ଅନେକ ସ୍ଥଳରେ ଓକାର ଲୋପ ହୁଏ? କେଉଁ ଉପସର୍ଗର ଅନେକ ସ୍ଥଳରେ ଆମର ଓକାର ଲୋପ ହୋଇଥାଏ? ଦେଖନ୍ତୁ, ଆମର ଆନ୍ସର୍ ହେଇଯିବ ଅପି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପି। ଟୋଟାଲ ଉପରେ ଆମର ଉପସର୍ଗ କେତୋଟି ଅଛି? ଉପସର୍ଗ ଟୋଟାଲ ଉପରେ ଆମର 20ଟି ଉପସର୍ଗ ଅଛି। କ୍ଲିଅର? ଆଉ ଏଠାରେ କ୍ୱେଶ୍ଚିନ୍ କହିଛି ଯେ କେଉଁ ଉପସର୍ଗର ଅନେକ ସ୍ଥଳରେ ଓକାର ଲୋପ ହୁଏ? ଓକାର ଲୋପ ହୁଏ, ତାହା ହେଉଛି ଅପି। ଆନ୍ସର୍ କ'ଣ ହେବ? ଅପି ହେଇଯିବ ରାଇଟ୍ ଆନ୍ସର୍ ହେଲା। ଦେଖନ୍ତୁ, ଆମର ପ୍ରୋ, ପରା, ଅବ୍, ସମ୍, ନି, ଅଧି, ସୁର, ନିର୍, ଉତ୍, ଅତି ହେଲା, ଏସବୁ ହେଉଛି ଆମର ଉପସର୍ଗ। ଟୋଟାଲ ଉପରେ 20ଟି ଉପସର୍ଗ ରହିଅଛି। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଦେଖନ୍ତୁ, ଓଡ଼ିଆରେ ଯେଉଁ ଉପସର୍ଗ ଗୁଡ଼ିକ ଆମେ ୟୁଜ୍ କରୁଛନ୍ତି କେତୋଟି ନା 20ଟି। ଆମେ ଯେଉଁ 20ଟି ଉପସର୍ଗ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଆମର କି ପ୍ରକାର ପ୍ରତ୍ୟୟ? ଡାଇରେକ୍ଟ ଲେଖା ହେଇଛି, ହେଲା।
ତୁମର ଉପସର୍ଗ ପଢ଼ିଲା ମାନେ ତୁମେ ଫାଷ୍ଟ ଏଇ କୋଶ୍ଚିନ୍ଟି ପଢ଼ିବ। ଯେବେ ବି ତୁମେ ଉପସର୍ଗ ପଢ଼ିବ, ପ୍ରଥମେ ଏଇ ଜିନିଷଟି ହିଁ ପଢ଼ିବାକୁ ତୁମକୁ ପଡ଼ିବ। କ୍ଲିଅର? ତୁମର ଉପସର୍ଗକୁ କି ପ୍ରକାର ପ୍ରତ୍ୟୟ କୁହାଯାଏ? ତୁମର ପୂର୍ବ ପ୍ରତ୍ୟୟ କୁହାଯାଏ। ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ କୁହାଯାଏ। ମୁକ୍ତ ପ୍ରତ୍ୟୟ, ମଧ୍ୟ ପ୍ରତ୍ୟୟ, ପର ପ୍ରତ୍ୟୟ ଏମିତି କୁହାଯାଏ ନାହିଁ। ତୁମର କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ କୁହାଯାଏ। କ୍ଲିଅର? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଦେଖନ୍ତୁ, ଆମ ଯେଉଁ ମାଟିଆ ଅଛି, ମାଟିଆ ଶବ୍ଦଟା ଗୋଟେ ସଂସ୍କୃତ ଶବ୍ଦରୁ ଆସିଥିବ ନା ନିଶ୍ଚୟ ଭାବରେ। ଦେଖନ୍ତୁ, ଆମର ମୌଳିକା ହେଲା ଦେଇଛି ଏଠି, ଆଉ ମୂର୍ତ୍ତିକା, ମାଟିଆ, ମାଟି, ଏଇଗୁଡ଼ିକ ମଧ୍ୟରୁ କେଉଁଟି ସଂସ୍କୃତ ଶବ୍ଦ କହିଲେ ଦେଖି। ତୁମେ ସମସ୍ତେ ଜାଣିଛ, ମୁଁ କହିଥିଲି ତୁମର ମୂର୍ତ୍ତିକା ହେଲା, ମୂର୍ତ୍ତିକା ଶବ୍ଦ ହେଉଛି ତୁମର ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। ଏହି ଶବ୍ଦରୁ ଆମର କ'ଣ ଆସିଛି? ମୂର୍ତ୍ତିକାରୁ ମାଟି ଆସିଛି। କ'ଣ ଆସିଛି? ମାଟି। ମୂର୍ତ୍ତିକା ଶବ୍ଦରୁ ମାଟି ଆସିଛି। କ୍ଲିଅର? ଆଉ ମାଟି ଶବ୍ଦରୁ ମାଟିଆ ଶବ୍ଦ ଆସିଛି, ମାଟିଆ ଶବ୍ଦ ଆସିଛି। କିନ୍ତୁ ସିଏ ଏଠାରେ ଆମକୁ କ୍ୱେଶ୍ଚିନ୍ କହିନାହିଁ ଯେ ମାଟିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ବୋଲି କହିଛି କି ନା, ଏମିତି କ୍ୱେଶ୍ଚିନ୍ ଆସିନି। କ୍ୱେଶ୍ଚିନ୍ ଆସିଛି ଯେ ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କେଉଁଟି? ମୂଳ ସଂସ୍କୃତ ଶବ୍ଦ କେଉଁଟି? ସେ ହେଉଛି ମୂଳ ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ ମୂର୍ତ୍ତିକା। କିଏ? ମୂର୍ତ୍ତିକା। ଯଦି ନର୍ମାଲି କହିଥାନ୍ତା ମାଟିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ତୁମେ ମାଟି କହିଥାନ୍ତ। କିନ୍ତୁ ମୂଳ ସଂସ୍କୃତ ଶବ୍ଦ କ'ଣ ହେଇଯିବ? ମୂର୍ତ୍ତିକା ହେଇଯିବ ରାଇଟ୍ ଆନ୍ସର୍। ଆରେ ଏଇ ଟାଇପ୍ର କନଫ୍ୟୁଜ୍ କଲା ଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ମ୍ୟାକ୍ସିମମ୍ ପିଲା ମାଟି ମାରିକି ପଳେଇ ଆସିବେ, ଯାହାକି ଆନ୍ସର୍ ରଙ୍ଗ। ସେ କହିଛି ମୂଳ ସଂସ୍କୃତ ଶବ୍ଦ, ଯାହାକୁ ଆମେ ତତ୍ସମ କୁହନ୍ତି। ତତ୍ସମ କହିଲେ କ'ଣ ନା ତତ୍ ସହିତ ସମାନ, ମାନେ ସଂସ୍କୃତ ସହିତ ସମାନ। ଯେଉଁ ଶବ୍ଦ ଅବିକଳ ସଂସ୍କୃତ ଶବ୍ଦ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ କୁହନ୍ତି। ହେଲା? ଆଉ ଯେଉଁ ଶବ୍ଦ ଆମର ତତ୍ସମରୁ ଜାତ ବା ସଂସ୍କୃତରୁ ସୃଷ୍ଟି ବା ଜାତ, ତାକୁ ଆମେ କ'ଣ କୁହନ୍ତି? ତଦ୍ଭବ କୁହନ୍ତି। କ୍ଲିଅର? ବୁଝିଗଲା ନା? ନିଶ୍ଚୟ ଭାବରେ ବୁଝିପାରିଥିବେ, କାହିଁକି ନା ତୁମର ବର୍ଣ୍ଣ, ବର୍ଣ୍ଣମାଳା, ଶବ୍ଦ ୟା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଓକେ, ଦେଖନ୍ତୁ, ନାରୀରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମୋଚ୍ଚାରିତ ଭିନ୍ନ ଶବ୍ଦ ଲେଖ। ସମୋଚ୍ଚାରିତ ଭିନ୍ନ ଶବ୍ଦ ଲେଖ। ନାରୀରତ୍ନ, ନାରୀରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମୋଚ୍ଚାରିତ ଆମର କ'ଣ କହିଛି ଭିନ୍ନ ଶବ୍ଦଟିଏ ଲେଖ। ତୁମର ଅପସନ୍ ଗୁଡ଼ିକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। ତୁମର ଆନ୍ସର୍ କ'ଣ ହେବ ନା ତୁମର ଆନ୍ସର୍ ହେଇଯିବ, ଦେଖନ୍ତୁ, ବାଳିଶ। ବାଳିଶ ତୁମର କ'ଣ ଦେଇଛି? ବାଳିଶ, ବାଳିଶ। ଆରେ ଟୋଟାଲ ଅପସନ୍ ବାଳିଶ ଦେଇଛି, କେବଳ ସ୍ପେଲିଂ ଦେଇଛି ରିଲେଟେଡ୍। ହେଲା? ତା ମାନେ ଏଇ କ୍ୱେଶ୍ଚିନ୍ଟି ତୁମର ସ୍ପେଲିଂ ଚେକ୍। କ'ଣ ହେବ ନା ତୁମର ସ୍ପେଲିଂ ଚେକ୍ର କ୍ୱେଶ୍ଚିନ୍। ଆଉ ଆନ୍ସର୍ କ'ଣ ହେଇଯିବ ଏଇ ଜାଗାରେ? ରାଇଟ୍ ଆନ୍ସର୍ ହେଇଯିବ ତୁମର option number B, option number B, ଯାହାକି ତୁମର ଦୀର୍ଘଇକାର ଲାଗିବ ଳରେ। ହେଲା? ବାଳିଶ, ଇଏ ହେଇଯିବ ରାଇଟ୍ ଆନ୍ସର୍। ଏଇ ବାଳିଶଟି ତୁମର ରାଇଟ୍ ଆନ୍ସର୍ ହେଇଯିବ। ଏସବୁ ତୁମର ରଙ୍ଗ ଅଛି। ଦେଖନ୍ତୁ, ତୁମର ଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ ରିଲେଟେଡ୍ ମଧ୍ୟ ଭିଡ଼ିଓ ଅଛି, ଥରଟିଏ ଦେଖିଦିଅ ରେ। ଆରେ ଦେଖିଦିଅ, ସବୁ କିଛି ଟ୍ରିକ୍ରେ ବୁଝାଇଛି। ହେଲା? ମୁଁ ଯାହା ବି କିଛି ବୁଝାଏ, ସବୁ କିଛି ଟ୍ରିକ୍ ମାଧ୍ୟମରେ ବୁଝାଇଥାଏ, କାହିଁକିନା ସବୁ ପିଲାକୁ ହେଲ୍ପ କରିବ। ହେଲା? ତୁମର ମନ୍ଥରଗାମୀ ଠାରୁ ଧରିକି ସ୍ମାର୍ଟ ପିଲା ପର୍ଯ୍ୟନ୍ତ ସବୁ ପିଲା ହେଲ୍ପ ପାଇପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖିବାର ଜିନିଷ, ଦେଖିବାର ଜିନିଷ ରେଖାଙ୍କିତ ପଦଟି କେଉଁ ପଦ? ରେଖାଙ୍କିତ ପଦଟି କେଉଁ ପଦ? ବିଶେଷ୍ୟର ବିଶେଷଣ, ପୂରଣବାଚକ ବିଶେଷଣ, କ୍ରିୟାଜ ବିଶେଷଣ, ସାମ୍ବନ୍ଧିକ ବିଶେଷଣ। ସାମ୍ବନ୍ଧିକ ବିଶେଷଣ। ଦେଖନ୍ତୁ, ଦେଖିବାର ଜିନିଷ, ଆମର ଦେଖିବା ଜିନିଷ କହିଛି କି ସେ ନା ଦେଖିବାର ଜିନିଷ। ମୁଁ ନର୍ମାଲି ତୁମକୁ କହିଥିଲି ଯେ ଆମର ଇଂଲିଶ ଗ୍ରାମାରରେ ଯାହାକୁ ଭର୍ବ କୁହାଯାଏ, ଓଡ଼ିଆରେ ତାକୁ କ'ଣ କୁହାଯାଏ? କ୍ରିୟା କୁହାଯାଏ। ଆଉ ଓଡ଼ିଆ ଗ୍ରାମାରରେ କ୍ରିୟାକୁ ଚିହ୍ନିବା ବହୁତ ଇଜି। କାହିଁକି ନା ଆମର ଲାଷ୍ଟରେ ବା ପଡ଼େ। କ'ଣ ପଡ଼େ? ଯେକୌଣସି ଶବ୍ଦର ଲାଷ୍ଟରେ ଯଦି ବା ପଡ଼ୁଛି, ହେଲା, କେବଳ ପରିବା ହେଲା, ପରିବା, ପରିବା ଶବ୍ଦକୁ ଛାଡ଼ିକି ଯେତେ ଓଡ଼ିଆରେ ଶବ୍ଦ ଅଛି, ଯେଉଁ ଶବ୍ଦର ଲାଷ୍ଟରେ ବା ପଡ଼ିବ, ସେ ସବୁ ଶବ୍ଦ କ'ଣ ଆମର କ୍ରିୟାପଦ। ମାନେ ପାଖାପାଖି ଆମେ କହିପାରିବା 95% ପ୍ଲସ୍ ହେଲା, 95% ପ୍ଲସ୍ ୱାର୍ଡ଼, ଯାହାକି ଯେଉଁ ଶବ୍ଦ ଲାଷ୍ଟରେ ବା ପଡ଼ୁଛି, ସେସବୁ ଆମର କ୍ରିୟାପଦ। କେଉଁ ପଦ ନା କ୍ରିୟାପଦ। ଦେଖନ୍ତୁ, ଦେଖିବା, ଆମର ଦେଖିବା କ'ଣ ହେବ? ଦେଖିବା, ଯାହାକୁ ଆମର ଇଂଲିଶରେ କ'ଣ କୁହାଯାଏ? ସି କୁହାଯାଏ, ୱାଚ୍ କୁହାଯାଏ, ଆଉ ଆମର ଯେଉଁ ଲୁକ୍ କୁହାଯାଏ। ହେଲା? ଏସବୁ ହେଉଛି ଦେଖିବାର ଇଂଲିଶ। ଏସବୁର ଆମର କ'ଣ? ଏସବୁ ହେଉଛି କ'ଣ ନା ଭର୍ବ। ଇଏ ବି ଭର୍ବ, ଇଏ ବି ଭର୍ବ, ଇଏ ବି ଭର୍ବ। ଆରେ ୱାଚ୍ କହିଲେ ଆମର ଘଡ଼ିକୁ ବି ବୁଝାଏ, କିନ୍ତୁ ଆମର ଯେଉଁ ୱାଚ୍ କହିଲେ କ'ଣ ଦେଖିବାକୁ ମଧ୍ୟ ବୁଝାଇଥାଏ। ତ ଦେଖିବାର ଇଂଲିଶ ହେଉଛି ଏସବୁ। ଆଉ ଏସବୁ କ'ଣ? ଏସବୁ ହେଉଛି ଆମର ଭର୍ବ। କି ଭର୍ବ ନା ମେନ୍ ଭର୍ବ। ସେଇଭଳି ୟାର ଲାଷ୍ଟରେ କ'ଣ ପଡ଼ିଛି? ବା ପଡ଼ିଛି। ତାମାନେ ଇଏ ମଧ୍ୟ ଆମର ଭର୍ବ ବା କ୍ରିୟା ଅଟେ।
କ'ଣ? ଭର୍ବ ବା କ୍ରିୟା ଅଟେ। ତା ମାନେ ଦେଖିବା, ଦେଖିବା କ'ଣ ହେବ? କ୍ରିୟା ହେବ। ତ ପିଲାମାନେ କ'ଣ କରିବେ? କ୍ରିୟାଜ ବିଶେଷଣ ମାରିକି ଆସିବେ, ଯାହାକି ରଙ୍ଗ ହେବ। କାହିଁକିନା ସେ ଦେଖିବା କଥା କହିନି, ଦେଖିବାର ଜିନିଷ କଥା କହିଛି। ଦେଖିବାର ଜିନିଷ ମାନେ ଯାହା ଦେଖିବା ଯୋଗ୍ୟ। ଦେଖିବାର ଜିନିଷ ମାନେ ଦେଖିବା ଯୋଗ୍ୟ। ଖାଇବାର ଯୋଗ୍ୟ ମାନେ କହିବି ଖାଇବାର ଜିନିଷ ମାନେ ଯାହା ଖାଇବା ଯୋଗ୍ୟ। ଶୁଣିବାର ଜିନିଷ ମାନେ ମୁଁ କହିବି ଶୁଣିବାର କଥା, ଜିନିଷ ନାହିଁ କଥା। ଶୁଣିବାର କଥା ମାନେ କ'ଣ? ଯାହା ଶୁଣିବା ଯୋଗ୍ୟ। କ୍ଲିଅର? ତ ତାହା ଆମର ସାମ୍ବନ୍ଧିକ ବିଶେଷଣ କୁହାଯାଏ ବା ସମ୍ବନ୍ଧ ସୃଷ୍ଟି କରେ ସିଏ, ସେଥିପାଇଁ କୁହାଯାଏ ସାମ୍ବନ୍ଧିକ ବିଶେଷଣ। ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଇଯିବ ତୁମର right answer. Clear? Option number D ହେଇଯିବ ରାଇଟ୍ ଆନ୍ସର୍। ଏଇ ଜାଗାରେ ପିଲାମାନଙ୍କର ମିଷ୍ଟେକ୍ ହୁଏ, କ୍ରିୟାଜ ବିଶେଷଣ ମାରିକି ଆସନ୍ତି। ଓକେ, ସେମିତି ହେବନି। ତୁମର ଆନ୍ସର୍ କ'ଣ ହେଇଯିବ? ତୁମର ସାମ୍ବନ୍ଧିକ ବିଶେଷଣ ହେଇଯିବ। କାହିଁକିନା ସେ କୌଣସି ଯୋଗ୍ୟତାକୁ ଦର୍ଶାଉଛି, କୌଣସି ଯୋଗ୍ୟତାକୁ। ମୁଁ କହିବି ଆମର ଖାଇବାର ଜିନିଷ ଯାହା ଖାଇବା ଯୋଗ୍ୟ, ଶୁଣିବାର କଥା ଯାହା ଆମର ଶ୍ରବଣ ଯୋଗ୍ୟ ବା ଶୁଣିବା ଯୋଗ୍ୟ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆମର ଯୋଗ୍ୟତା ରିଲେଟେଡ୍ ବା ସାମ୍ବନ୍ଧ ରିଲେଟେଡ୍ ବା ସମ୍ବନ୍ଧ ରିଲେଟେଡ୍। ତ ସାମ୍ବନ୍ଧିକ ବିଶେଷଣ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ସି କହିଲେ କ'ଣ? ଯେତେବେଳେ ଆମେ ଆଖି ଖୋଲନ୍ତି, ଆଖି ଖୋଲିଲା ପରେ ଯାହା ସବୁ ଦେଖନ୍ତି, ସେସବୁ ଆମର ସିରେ ପଳେଇବ। ଲୁକ୍ କହିଲେ କ'ଣ? ଯେତେବେଳେ କୌଣସି ଜିନିଷକୁ ଆମେ ପର୍ଟିକୁଲାର ଦେଖିବା, ହେଲା, କେବଳ ସେଇ ଜିନିଷକୁ ଦେଖିବା, ସେତେବେଳେ ଆମେ ଲୁକ୍ ୟୁଜ୍ କରିବା। ସେଥିପାଇଁ ତୁମ ଟିଚର ମାନେ କ'ଣ କୁହନ୍ତି? Look at the book, ମାନେ ତୁମେ କେବଳ ବୁକ୍କୁ ଦେଖ, ଅଲଗା କୌଣସି ଆଡ଼େ ଆଖି ଦିଅ ନାହିଁ, କେବଳ ବୁକ୍ ଆଡ଼େ ଆଖି ଦିଅ, ଦୃଷ୍ଟି ଦିଅ। ତ look at the book, look at the blackboard, look at the question କହିଥାନ୍ତି ନା। ଆଉ ୱାଚ୍ କହିଲେ କ'ଣ? ଯେତେବେଳେ ଆମେ ମୁଭିଂ ଜିନିଷ ଗୁଡ଼ିକ ଦେଖନ୍ତି, ଟିଭି ହେଲା ବା କୌଣସି ଲୋକ ଦୌଡ଼ୁଛି, ଏସବୁ ଦେଖିଲା ବେଳେ ଆମର କ'ଣ କହିବା? ଆମେ ୱାଚ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ୱାଚ୍ ୟୁଜ୍ କରିବା। ମୁଭିଂ ଜିନିଷ ହେଲା ବା ଆମର ମୁଭମେଣ୍ଟ କରୁଥିବା ଜିନିଷ ଗୁଡ଼ିକ, ତାକୁ ଦେଖିବା ପାଇଁ ୱାଚ୍ ୟୁଜ୍ କରନ୍ତି। ଛାଡ଼ନ୍ତୁ ସେ କଥା। ତ ଦେଖିବା ଜିନିଷ କ'ଣ ହେବ ରାଇଟ୍ ଆନ୍ସର୍? ଆମର ସାମ୍ବାଦିକ ବିଶେଷଣ ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାରକ କାହାକୁ କୁହାଯାଏ? ଅସମାପିକା କ୍ରିୟା ପୂର୍ବର ଶବ୍ଦ, ଅଧିକାର ସାବ୍ୟସ୍ତ କରୁଥିବା ପଦ, କ୍ରିୟାବିହୀନ ବାକ୍ୟର ଗଠନ, କ୍ରିୟାର ଆଧାର ବା ଘଟିବା ସ୍ଥଳୀ। ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ କ୍ରିୟାର ଆଧାର ବା ଘଟିବା ସ୍ଥଳୀ। ମୁଁ ପୂର୍ବରୁ ତୁମକୁ ବିଭକ୍ତିର କ୍ଲାସ୍ରେ କହିଥିଲି ଯେ ତୁମର ଅଧିକରଣ କାରକେ ସପ୍ତମୀ ବିଭକ୍ତି ହୁଏ, ହେଲା। 7 ନମ୍ବର ବିଭକ୍ତି ବା ସପ୍ତମୀ ବିଭକ୍ତି ତୁମର ହୋଇଥାଏ କେଉଁ କାରକରେ ନା ଅଧିକରଣ କାରକରେ। ଆଉ ଗୋଟେ କଥା କହିଥିଲି, ତୁମର ପ୍ଲେସ୍ ଆଉ ଟାଇମ୍, ହେଲା। ପ୍ଲେସ୍ ଆଉ ଟାଇମ୍ ମାନେ ସ୍ଥାନ ଆଉ ସମୟ ବା କାଳରେ ତୁମର ସପ୍ତମୀ ବିଭକ୍ତି, ଯାହାକି ଅଧିକରଣ କାରକରେ ହୋଇଥାଏ। ଅଧିକରଣ କାରକେ ସପ୍ତମୀ ବିଭକ୍ତି ହୋଇଥାଏ, ମେନଲି ପ୍ଲେସ୍ ଆଉ ଟାଇମ୍କୁ ନେଇକି। ଆଉ ଗୋଟେ କଥା କହିଥିଲି ମୁଁ, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। କ୍ଲିଅର? ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ନେବି, ଗଛରେ ପକ୍ଷୀଟିଏ ବସିଛି। ଗଛରେ ପକ୍ଷୀଟିଏ ବସିଛି। ଏ ଜାଗାରେ ତୁମର କ୍ୱେଶ୍ଚିନ୍ କ'ଣ ଆସିବ? କେଉଁଠାରେ ବସିଛି? ଗୋଟେ ସ୍ଥାନ। କେଉଁଠାରେ ବସିଛି? ତୁମେ କହିବ, ସାରେ, ଗଛରେ ବସିଛି। ବାସ୍, ସେ ଗୋଟେ ସ୍ଥାନକୁ ଦର୍ଶାଇଲା। ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ମୁଁ କହିବି, କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ତୁମେ କ'ଣ କହିବ? ସାର୍, ପୂର୍ଣ୍ଣମୀରେ। କ'ଣ ପୂର୍ଣ୍ଣମୀରେ? ମାନେ ପୂର୍ଣ୍ଣମା ଯେବେ ଆସିବ, ସେଇ ଟାଇମ୍ରେ, ସେଇ ଟାଇମ୍ ପିରିୟଡ଼ ଆମର କ'ଣ ନା ପୂର୍ଣ୍ଣଚନ୍ଦ୍ର ଦେଖାଯିବ। ବାସ୍, ତ ଆମର ସ୍ଥାନ ଆଉ ସମୟରେ କ'ଣ ବସେ? ଅଧିକରଣ କାରକ ହୋଇଥାଏ। ମାନେ କ୍ରିୟାର ଆଧାର ବା ଘଟିବା ସ୍ଥଳୀ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା ନା? ବାସ୍, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଦେଖନ୍ତୁ, ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଦେଖନ୍ତୁ, ଆମର ଚୀନ, ଆରବୀ, ଇଂରାଜୀ, ଗ୍ରୀକ୍, କେଉଁ ଭାଷାରୁ ରେ? ତୁମେ କହିବ, ସାରେ, ଆପଣ ତ ଆପଣଙ୍କୁ ପଢ଼େଇଥିଲେ ବିଭିନ୍ନ ପ୍ରକାର ଶବ୍ଦ ଏବଂ ସେ ଶବ୍ଦ ଗୁଡ଼ିକ କେଉଁ ଭାଷାରୁ ଆସିଛି, ତା ରିଲେଟେଡ୍ କ୍ଲାସ୍ ଆପଣ ଦେଇଥିଲେ। ତ ଏଇ କ୍ୱେଶ୍ଚିନ୍ଟି ଆମର ସେଠାରେ ମଧ୍ୟ ଥିଲା, ନିଶ୍ଚୟ ଭାବରେ ଥିଲା। ତ ଏଇ ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି ରେ? ଆମର ଗ୍ରୀକ୍ ଭାଷାରୁ। କେଉଁ ଭାଷାରୁ? ଗ୍ରୀକ୍ ଭାଷାରୁ ଆସିଅଛି। ମ୍ୟାକ୍ସିମମ୍ ପିଲା କ'ଣ କରିବେ? ଇଂରାଜୀ ଟିକ୍ କରିକି ଆସିବେ, ଯାହାକି ମିଷ୍ଟେକ୍। ତୁମେ ଇଂରାଜୀରେ ଟ୍ରାଜେଡି ଏମିତି ଲେଖ, ହେଲା, ଟ୍ରାଜେଡି ତୁମେ ଏମିତି ଲେଖିଥାଅ, ହେଲା। କିନ୍ତୁ ଏଇ ଟ୍ରାଜେଡି ଯେଉଁ ତୁମେ ଲେଖ, ସେଇ ଟ୍ରାଜେଡି ୱାର୍ଡ଼ଟି ପ୍ରକୃତରେ ଇଂରାଜୀର ୱାର୍ଡ଼ ନୁହେଁ, ସିଏ ହେଉଛି ଗ୍ରୀକ୍ର ୱାର୍ଡ଼। କେଉଁ ୱାର୍ଡ଼ ନା ଗ୍ରୀକ୍ର ୱାର୍ଡ଼। ସେଥିପାଇଁ ଆମର ଏକ୍ଜାମିନର କ'ଣ କରେ? ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଆମର ଏଇ ଟାଇପ୍ର କ୍ୱେଶ୍ଚିନ୍ ପକାଇଥାଏ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଲୋକଟି ଭିକ ମାଗିବା ପାଇଁ ଆସିଅଛି। ରେଖାଙ୍କିତ ପଦରେ କେଉଁ କ୍ରିୟାପଦ ବ୍ୟବହୃତ ହୋଇଛି? ନିଶ୍ଚୟ ଭାବରେ କ୍ରିୟାପଦ ବ୍ୟବହୃତ ହୋଇଛି, କାହିଁକିନା ମାଗିବା, ଲାଷ୍ଟରେ କ'ଣ ପଡ଼ିଛି? ଲାଷ୍ଟରେ ବା ଅଛି, ତା ମାନେ କ୍ରିୟାପଦ ରିଲେଟେଡ୍। କେଉଁ କ୍ରିୟାପଦ? ସମାପିକା କ୍ରିୟା, ସକର୍ମକ କ୍ରିୟା, ମିଶ୍ର କ୍ରିୟା ଓ ସମାପିକା କ୍ରିୟା। ଏଇ ଜାଗାରୁ ତୁମେ ଦୁଇଟି ଅପସନ୍କୁ ଇଜିଲି କାଟିପାରିବ। ଗୋଟେ ହେଲା ଆମର କ'ଣ ନା ଆମର ସମାପିକା କ୍ରିୟା। ବାକ୍ୟଟି ସମାପ୍ତ ଘଟୁଛି କି ନାଇଁ? ବିଲକୁଲ ନାହିଁ। ହେଲା, ଏଇ କ୍ରିୟାଟି ବାକ୍ୟକୁ ସମାପ୍ତ କରୁନାହିଁ, କାହିଁକିନା କିଛି ଜିନିଷକୁ ସେ ଉହ୍ୟ ରଖୁଛି। ହେଲା, ଲୋକଟି ଭିକ ମାଗିବା ପାଇଁ ଆସିଅଛି, କିନ୍ତୁ ଏପର୍ଯ୍ୟନ୍ତ ଭିକ ମାଗି ନୁହେଁ ସାରେ। କ୍ଲିଅର? ସେ କ'ଣ ଭିକ ମାଗିବା ପାଇଁ ଆସିଛି? କିଛି କର୍ମ ଦେଇଛି, କିଛି ଅବଜେକ୍ଟ ଦେଇଛି କି? ବିଲକୁଲ ଦେଇନି। ତ ଆମର ସକର୍ମକ କ୍ରିୟା ମଧ୍ୟ ହେବ ନାହିଁ। ତାପରେ ମିଶ୍ର କ୍ରିୟା। ଏଠାରେ କେତୋଟି କ୍ରିୟା ଅଛି ରେ? ଗୋଟିଏ କ୍ରିୟା ଅଛି। ତ ଆମର ମିଶିକି କ୍ରିୟା ଅଛି କି? ମାନେ ଗୋଟେରୁ ଅଧିକା କ୍ରିୟା ଅଛି କି? ବିଲକୁଲ ନାହିଁ। ତ ମିଶ୍ର କ୍ରିୟା କେମିତି ହେବ? କାଟିଦିଅ। ଆନ୍ସର୍ କ'ଣ ହେବ ତୁମର? ଅସମାପିକା କ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ଅସମାପିକା କ୍ରିୟା ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? ଏଇ ଜାଗାରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହେଇପାରନ୍ତି, ବଟ୍ ଆନ୍ସର୍ ହେଇଯିବ ଅସମାପିକା କ୍ରିୟା। କ୍ଲିଅର? ଲୋକଟି ଭିକ ମାଗିବା ପାଇଁ ଆସିଅଛି, କ'ଣ ହେବ? ଅସମାପିକା କ୍ରିୟା। ଯେଉଁ କ୍ରିୟାଟି ଅଛି, ସେ କ୍ରିୟାଟି କାମଟିକୁ ବା ଫଙ୍କସନ୍ଟିକୁ ବା ୱାର୍କଟିକୁ କମ୍ପ୍ଲିଟ୍ କରାଉ ନାହିଁ। ହେଲା, କମ୍ପ୍ଲିଟ୍ କରାଉ ନାହିଁ। ସେ କ'ଣ ଭିକ ମାଗିବା ପାଇଁ ଆସିଛି? ସେ ଭିକ ମାଗି ନୁହେଁ ସାରେ ପର୍ଯ୍ୟନ୍ତ। ସେ ମାଗିବା ପାଇଁ ଆସିଅଛି, କିନ୍ତୁ ଏପର୍ଯ୍ୟନ୍ତ ମାଗି ନୁହେଁ ସାରେ। ତ ଅସମାପିକା କ୍ରିୟା ରାଇଟ୍ ଆନ୍ସର୍ ହେବ। ହେଲା, ଦେଖନ୍ତୁ, ତୁମେମାନେ ସକର୍ମକ କ୍ରିୟାକୁ ନେଇକି ଆଉ ତୁମର ଅସମାପିକା କ୍ରିୟାକୁ ନେଇକି ଟିକେ କନଫ୍ୟୁଜ୍ ହେଇପାର, ବଟ୍ ଆନ୍ସର୍ ହେବ କ'ଣ ନା ଅସମାପିକା କ୍ରିୟା। ଆଉ ଯାହା ବି ମୁଁ ଆନ୍ସର୍ କହୁଅଛି, ସବୁକିଛି ତୁମର ଅଫିସିଆଲ ଆନ୍ସର୍ କି ଅନୁସାରେ ମୁଁ କହୁଛି, କିଛି ବି ମୋ ମନରୁ ମୁଁ କହୁ ନାହିଁ। ଓକେ। ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଦେଖନ୍ତୁ, ଆଦାନ ଶବ୍ଦରେ ଆମର ଆ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଏତିକି ମନେ ରଖ ଯେ ଉପସର୍ଗ କହିଲେ କ'ଣ ନା ପୂର୍ବ ପ୍ରତ୍ୟୟ। ଉପସର୍ଗ କହିଲେ ପୂର୍ବ ପ୍ରତ୍ୟୟ। କ୍ଲିଅର? ତ ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ତୁମର ଅପସନ୍ ଦେଇଛି ପର୍ଯ୍ୟନ୍ତ, ସୀମା, ବିପରୀତ ଆଉ ସମ୍ୟକ। ତୁମର ଏଇ କୋଶ୍ଚିନ୍ଟି ଟିକେ ଇଜି ହେଲା, ପୁରାପୁରି ଇଜି, ଟିକେ ନୁହେଁ, ପୁରାପୁରି ଇଜି। ତୁମେ କହିବ, ସାର୍, କେମିତି ଆପଣଙ୍କୁ ପୁରା ଇଜି ଲାଗୁଛି? ଦେଖନ୍ତୁ, ଆମର ଆ ଉପସର୍ଗ କଥା କହିଛି, ତ ଆମର କ'ଣ ଆ ଉପସର୍ଗକୁ ଆମେ କାଟିବା। ଆମର ଯଦି ଆଦାନରୁ ଆମେ ଆ ଉପସର୍ଗକୁ କାଟିବା, ଦେନ୍ କ'ଣ ରହିବ? ଆମର ଦାନ ରହିବ। କ'ଣ ରହିବ? ଦାନ ରହିବ। ଯେତେବେଳେ ଆମେ ଆଦାନରୁ ଆ ଉପସର୍ଗ କାଟିବା, କ'ଣ ହେବ? ଦାନ ହେବ। ଦାନ କହିଲେ କ'ଣ? ଜଣକୁ ଯେତେବେଳେ ଆମେ କିଛି ଦିଅନ୍ତି, ତାକୁ କ'ଣ କହିବା? ଦାନ କହିବା। ହେଲା, ଯେତେବେଳେ ଜଣକୁ ଆମେ କିଛି ଦେବା, ତାକୁ ଆମେ ଦାନ କହିବା। କିନ୍ତୁ ସେଇ ଦାନରେ ଯେତେବେଳେ ମୁଁ ଆ ଉପସର୍ଗ ଲଗାଇଦେବି, ସେ କ'ଣ ହେଇଯିବ? ଆ ଯୋଡ଼ିଦେଲା ପରେ ସେ ହେଇଗଲା ଆଦାନ, ମାନେ ତାଠାରୁ ଆଦାୟ କରିବା। ଆଦାନ କହିଲେ କ'ଣ? ତାଠାରୁ ଆଦାୟ କରିବା। ଦାନ କହିଲେ ଦେବା, ଆଦାନ କହିଲେ କ'ଣ? ଆଣିବା, ମାନେ ଜଣଙ୍କ ଠାରୁ କିଛି ଆଦାୟ କରିବା। କ୍ଲିଅର? ତା ମାନେ ଯେତେବେଳେ ଆମର ଦାନରେ ଆ ଲଗେଇଦେଲେ, ସେ କ'ଣ କଲା? ଦାନର ପୁରା ସମ୍ପୂର୍ଣ୍ଣ ରୂପେ ବିପରୀତ ଅର୍ଥକୁ ଧାରଣ କଲା। ତାମାନେ ଦାନ କହିଲେ ଦେବା, ଆଦାନ କହିଲେ ଆଦାୟ କରିବା। ବୁଝିଲା ନା? ମାନେ ଆଣିବା, ମାନେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅର୍ଥ ଧାରଣ କଲା, ମାନେ ଅପୋଜିଟ୍ ହେଲା, ଅପୋଜିଟ୍ ମିନିଂକୁ ସେ ଧାରଣ କଲା, ବିପରୀତ ଅର୍ଥକୁ ଧାରଣ କଲା। ତ ଆନ୍ସର୍ କ'ଣ ହେଇଯିବ? ବିପରୀତ ହେଇଯିବ। ଆମର ଦାନର ବିପରୀତ କ'ଣ ରେ? ଦାନର ବିପରୀତ ହେଉଛି ଆଦାନ। ତୁମେ ନର୍ମାଲି ମଧ୍ୟ କହିପାରିଥାନ୍ତ। କ୍ଲିଅର? ତ ତୁମର ପୂର୍ବ ପ୍ରତ୍ୟୟ ବା ଉପସର୍ଗକୁ ତୁମେ କାଟିବ, ତୁମେ ଜାଣିପାରିବ ତୁମର ଆନ୍ସର୍ଟି ଆକ୍ଚୁଆଲି କ'ଣ ହେବ। କ୍ଲିଅର? ଆଉ ତୁମର ଉପସର୍ଗ ବହୁତ ଇଜି। ତୁମେ ଯଦି ଟ୍ରିକ୍ ମାଧ୍ୟମରେ ପଢ଼ିବ, ତୁମକୁ ବହୁତ ଇଜି ଲାଗିବ। ଆଉ ଯଦି ତୁମେ ଘୋଷିବା ମାଇଣ୍ଡ ରହିବ, ତୁମେ ଯଦି ରୋଟ୍ ଲର୍ଣ୍ଣିଂ କରିବ ବା ମେମୋରାଇଜେସନ୍ କରିବ, ତୁମ ପାଇଁ ବହୁତ କଷ୍ଟସାଧ୍ୟ ହେବ। ଓକେ, ଦେଖିବା ନେକ୍ସଟ। କୁକୁର ପରି ଧାଇଁବା। କୁକୁର ପରି ଧାଇଁବା କେଉଁ ପ୍ରକାର ରୂଢ଼ି? ଦେଖନ୍ତୁ, କେଉଁ ପ୍ରକାର ରୂଢ଼ି? ତୁମେ କ୍ଲାସ୍ 10ରେ ରୂଢ଼ି ବିଷୟରେ ପଢ଼ିଥିଲ। କେତେ ପ୍ରକାର ରୂଢ଼ି ବିଷୟରେ ପଢ଼ିଥିଲ? ତୁମେ କହିବ, ସାରେ, ଆମେ ତିନି ପ୍ରକାର ରୂଢ଼ି ବିଷୟରେ ପଢ଼ିଥିଲୁ। ଗୋଟେ ହେଉଛି କ୍ରିୟାଯୁକ୍ତ, ଆଉ ଗୋଟେ ହେଲା କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ଓକେ, ତୁମେ ପଢ଼ିଥିଲ। ପୁଣି ମୁଁ କହିଥିଲି ଯେ ଯେଉଁ ରୂଢ଼ିର ଲାଷ୍ଟରେ ବା ଲାଗୁଥିବ, ସିଏ ହେଲା କ୍ରିୟାଯୁକ୍ତ। ଯଦି ବା ଲାଗୁନି, ଦେନ୍ କ୍ରିୟାହୀନ। ଯେହେତୁ ଏଠାରେ ବା ଲାଗିଛି, ତେଣୁ ଆମର କ୍ରିୟାହୀନ କଟିଯିବ। କିନ୍ତୁ ଏଇ ଜାଗାରେ କ୍ରିୟାଯୁକ୍ତ ରୂଢ଼ି ମଧ୍ୟ କଟିଯିବ। କାହିଁକି ନା ଏଇ ଯେଉଁ ସେଣ୍ଟେନ୍ସଟି ଅଛିନି, ହେଲା, ଏଇ ଯେଉଁ ରୂଢ଼ିଟି ଦେଇଛିନି, ସେଇ ରୂଢ଼ିରେ ଗୋଟେ ୱାର୍ଡ଼ ଅଛି। ସେ ୱାର୍ଡ଼ଟି କ'ଣ ନା ପରି। କ'ଣ ଦେଇଛି? ପରି। ଦେଖନ୍ତୁ, ପରି ଯଦି ତୁମେ ପାଇଗଲ, ଭଳି ଯଦି ତୁମେ ପାଇଗଲ, ହେଲା, ତୁମର ରୂଢ଼ି ଭିତରେ ଭଳି ବୋଲି ଗୋଟେ ୱାର୍ଡ଼ ପାଇଗଲ, ପରି ବୋଲି ଗୋଟେ ୱାର୍ଡ଼ ଯଦି ପାଇଗଲ, ଦେନ୍ ସିଏ ଆଉ କ୍ରିୟାହୀନ କି କ୍ରିୟାଯୁକ୍ତରେ ଯିବ ନାହିଁ, ସେ ଡାଇରେକ୍ଟ ଉପମା ଯୁକ୍ତ ହେଇଯିବ। ମାନେ ଯେତେବେଳେ ଜଣକୁ ଆମେ କ'ଣ କରିବା ନା ଜଣଙ୍କ ସହିତ ଡାଇରେକ୍ଟ, ପୁରା ଡାଇରେକ୍ଟ କମ୍ପେୟାର କରିବା, ହେଲା, ଇନଡାଇରେକ୍ଟ କମ୍ପେୟାର ନାହିଁ, ଡାଇରେକ୍ଟ କମ୍ପେୟାର କରିବା। କ୍ଲିଅର? ମାନେ ଦେଖନ୍ତୁ, କୁକୁର ପରି ଧାଇଁବା ମାନେ ସେ ଧାଉଁଛି, ମାନେ ବହୁତ ଜୋରରେ ଧାଉଁଛି ଆମେ କହିବାନି। ଆମେ କ'ଣ କହୁଛନ୍ତି? କୁକୁର ପରି ଧାଇଁବା। କୁକୁର ପରି ଧାଇଁବା ଅର୍ଥ କ'ଣ? ବହୁତ ଜୋରରେ ଧାଇଁବା। ଦେଖନ୍ତୁ, ମୁଁ ବହୁତ ଜୋରରେ ଧାଇଁବା, ବହୁତ ଶୀଘ୍ର ଶୀଘ୍ର ଯିବା ବୋଲି ମୁଁ କହୁନାହିଁ। ମୁଁ ଡାଇରେକ୍ଟ କହୁଛି କ'ଣ ନା ମୁଁ କହୁଛି କୁକୁର ପରି ଧାଇଁବା, ମାନେ ଡାଇରେକ୍ଟ କମ୍ପେୟାର କଲେ ଯେ ସେ ପିଲାଟି କୁକୁର ପରି ଧାଉଁଅଛି, ତା ମାନେ ବହୁତ ଜୋରରେ ଯାଉଛି। କ୍ଲିଅର? ମାନେ ଆମେ ପରି ଲଗେଇଦେଲେ, ଆଉ ପରି ଲଗେଇଦେଲେ ମାନେ ସେ ଉପମାଯୁକ୍ତ ହେଇଯିବ। ହେଲା ତ? ଆନ୍ସର କ'ଣ ହେବ? ଉପମା ଯୁକ୍ତ। ମାଇଣ୍ଡ ରଖ, ଯଦି ପରି କିମ୍ବା ଭଳି ୱାର୍ଡ଼ ଲାଗିଛି, ଦେନ୍ ଉପମାଯୁକ୍ତ ମାରିକି ଆସିବ। ଅଦରୱାଇଜ୍ ତୁମର ରୂଢ଼ିର ଲାଷ୍ଟରେ ବା ଲାଗିଥିଲେ କ୍ରିୟାଯୁକ୍ତ, ଆଉ ଯଦି ତୁମର କ'ଣ ଲାଗିଛି, ବା ଲାଗିନି, ଦେନ୍ କ୍ରିୟାହୀନ। ଏସବୁ ସବୁ କଟିବ, ହେଲା? ଏସବୁ କଟିଯିବ, ଆନ୍ସର ହେଇଯିବ ଉପମାଯୁକ୍ତ। ବୁଝିହେଲା? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍, ମାନେ ଏଇ ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍। ମୟୂର ପୁଚ୍ଛ, ସମୃହ ଏ ଦୁଇ ଏକାବର୍ଦ୍ଧକ ଶବ୍ଦ ଏକ ପ୍ରତିଶବ୍ଦ ଲେଖ। ଦେଖନ୍ତୁ, ଆମର ମୟୂର ପୁଚ୍ଛ ଆଉ ସମୃହର ଆମର ପ୍ରତିଶବ୍ଦ କେଉଁଟି? ପ୍ରତିଶବ୍ଦ ରିଲେଟେଡ଼ ମଧ୍ୟ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଦେଖିପାରିବ। ଦେଖନ୍ତୁ, କେକି, କମଳ, ଆମର କଳାପ, କଳା। ଦେଖନ୍ତୁ, ଏସବୁ ରିଲେଟେଡ଼ ଆମର ଯେଉଁ ଟେଲିଗ୍ରାମ ଗ୍ରୁପରେ ମକ୍ ହେଇଥିଲା, ହେଲା, same to same ditto question ସେଇ ମକ୍ରେ ମଧ୍ୟ ଆସିଥିଲା। ଆସିଥିଲା ନା? ତୁମେ କହ ସାର୍, ନିଶ୍ଚୟ ଭାବରେ ଏଇ କ୍ୱେଶ୍ଚିନ୍ଟି ଆପଣ ମକ୍ରେ କରାଇଥିଲେ। ମୁଁ କରାଇଥିଲି ନିଜେ, ହେଲା, ମୁଁ କରାଇଥିଲି ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ, ଯାହାକି ଫ୍ରି ଅଫ୍ କଷ୍ଟରେ ଆମର ରେଗୁଲାର ରାତି 8 ବଜେ ବା 8:30ରେ ତୁମର ମକ୍ ହେଉଛି, ସେଇ କ୍ଲାସ୍ରେ ମୁଁ କରାଇଥିଲି। ତ ମୟୂର ପୁଚ୍ଛ ଆଉ ସମୃହ ଏଇ ଦୁଇଟି ଅର୍ଥ ବା ଏଇ ଦୁଇଟିର ସମାନ ଅର୍ଥ ବୋଧ କରୁଥିବା ଗୋଟେ ଶବ୍ଦ କ'ଣ? ସେ ଶବ୍ଦଟି ଆମର ହେଉଛି କ'ଣ ନା ଦେଖନ୍ତୁ, କଳାପ। କ'ଣ ନା କଳାପ। ଓକେ, ବୁଝିହେଲା ନା? ତୁମେ ନିଶ୍ଚୟ ଭାବରେ ଡିଟେଲ ଭାବରେ ବୁଝିପାରିଥିବ। ତ ଏଇ ସିଫ୍ଟର ତୁମର କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଲା। ପୁଣି ଆମେ କ'ଣ କରିବା? ଅନ୍ୟ ଏକ ସିଫ୍ଟକୁ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଆମେ 12 ଅଗଷ୍ଟ 2018ର ବ୍ୟାଚ୍ 2ର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି? କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାହାକୁ କ'ଣ କୁହାଯାଏ? କ୍ରିୟା ଯେତେବେଳେ ଆମର ବହୁତ ଗୁଡ଼ିଏ ପଦକୁ ନେଇ ଗଠିତ ହେବ, ସେତେବେଳେ ତାକୁ ଆମେ କ'ଣ କହିବା? ଦେଖନ୍ତୁ ଅପସନ୍, ସକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ଅମିଶ୍ରିତ କ୍ରିୟା ଆଉ ମିଶ୍ର କ୍ରିୟା। ତୁମର ରାଇଟ୍ ଆନ୍ସର୍ ହେଇଯିବ ମିଶ୍ର କ୍ରିୟା। କ'ଣ ହେବ ନା ମିଶ୍ର କ୍ରିୟା। ଯେତେବେଳେ ତୁମର କ୍ରିୟାପଦ ହେଲା, ଯେତେବେଳେ ତୁମର କ୍ରିୟା ଏକାଧିକ ପଦକୁ ନେଇ ଗଠିତ ହେବ, ସେତେବେଳେ ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା କହିବା। ଯାହାକି ବହୁତ ଇଜି, ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଥିବ, ନିଶ୍ଚୟ ଭାବରେ ତୁମେ ଜାଣିଥିବ। ଯେତେବେଳେ କ୍ରିୟା ଏକାଧିକ ପଦକୁ ନେଇ ବା ଏକାଧିକ ପଦର ମିଶ୍ରଣରେ ବା ମିଳିତ ହୋଇ ବା ମିଳନରେ ଗଢ଼ା ହେଲେ ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା କହିବା। ସକର୍ମକ କ୍ରିୟା କହିଲେ କ'ଣ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମର କ୍ରିୟା ସହିତ ଗୋଟିଏ କର୍ମ ଥିବ, ସେତେବେଳେ ଆମେ କ'ଣ କହିବା? ସକର୍ମକ କ୍ରିୟା କହିବା। ଓକେ, ବୁଝିହେଲା? ଦ୍ୱିକର୍ମକ କ୍ରିୟା କ'ଣ? ଯେତେବେଳେ ଆମର ସେଣ୍ଟେନ୍ସରେ କ୍ରିୟା ତ ରହିବ, ତା ସହିତ କର୍ମ, କିନ୍ତୁ ଦୁଇଟି କର୍ମ ରହିବ। କେତୋଟି କର୍ମ ନା ଦୁଇଟି କର୍ମ ବା ଅବଜେକ୍ଟ ରହିବ, ସେତେବେଳେ ଆମେ କ'ଣ କହିବା? ତାକୁ ଦ୍ୱିକର୍ମକ କ୍ରିୟା କହିବା। ଆଉ ଅମିଶ୍ରିତ କ୍ରିୟା କ'ଣ? ମାନେ ସେ କ'ଣ ହେବ ନା ପଦ ସହିତ ମିଶୁନଥିବ, ଯେଉଁ କ୍ରିୟାପଦଟା ମିଶୁନଥିବ, ତାକୁ ଅମିଶ୍ରିତ କ୍ରିୟାପଦ କହିବା। ଦେଖନ୍ତୁ, ପଦ କ'ଣରେ? ପଦ କ'ଣ? ତୁମର ବାକ୍ୟର ପ୍ରତ୍ୟେକ ଅଂଶକୁ, ସପୋଜ ଇଏ ଗୋଟେ ବାକ୍ୟ ହେଲା, ଇଏ ଗୋଟିଏ ବାକ୍ୟ, ଏଇ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବୁଝିହେଲା? ଆଉ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମର କ'ଣ କୁହାଯାଏ? ତାକୁ ମଧ୍ୟ ପଦ କୁହାଯାଏ। ବୁଝିହେଲା ନା? ବାସ୍, ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ମିଶ୍ର କ୍ରିୟା। କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାହାକୁ ଆମର ମିଶ୍ର କ୍ରିୟା କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ହାତ କରିବା କହିଲେ କ'ଣ ରେ? ହାତ କରିବା କହିଲେ କ'ଣ? କୌଶଳରେ ଆୟତ୍ତ କରିବା କି ତୁମର କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାରୁ ଉଚ୍ଛେଦ କରାଇବା, ନେହୁରା ହେବା? ଦେଖନ୍ତୁ, ହାତ ଯୋଡ଼ିବା ହେଲା, ହାତ ଯୋଡ଼ିବା କହିଲେ ଆମେ ନେହୁରା ହେବା, ରିକ୍ୱେଷ୍ଟ କରିବାକୁ ଦର୍ଶାଇଥାଏ। ତ ଇଏ ହେବ ନାହିଁ। ହାତ କରିବା କହିଲେ କ'ଣ? ଆମେ କୌଶଳରେ ଆୟତ୍ତ କରିବା। କୌଶଳରେ ଆୟତ୍ତ କରିବାକୁ ଆମର କ'ଣ କୁହାଯାଏ? ହାତ କରିବା କୁହାଯାଏ। କ୍ଲିଅର? କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ଇଏ ହେବ ନାହିଁ। ଆମର କ'ଣ ହେବ? ଖାଇଲା ପତ୍ରରେ ଧୂଳି ଦେବା ହେଲା, ଖାଇବା ପତ୍ରରେ ଧୂଳି ଦେବା, ସେ ହେଇଯିବ ତୁମର କ'ଣ ନା କୌଶଳରେ କ'ଣ କରିବ ତୁମେ ଜଣଙ୍କ ଜୀବିକାରୁ ତାକୁ ଉଚ୍ଛେଦ କରିବ, ସେ ହେଇଯିବ। କିନ୍ତୁ ଏ କ୍ଷେତ୍ରରେ ଇଏ କଟିଯିବ। କୌଶଳରେ ଜଞ୍ଜାଳଗ୍ରସ୍ତ ହେବା, ଇଏ ବିଲକୁଲ ହେବ ନାହିଁ। ତୁମର ରାଇଟ୍ ଆନ୍ସର୍ ହେଇଯିବ କୌଶଳରେ ଆୟତ୍ତ କରିବା, ଯାହାକି ହାତ କରିବା। ହାତ ଧରିବା କହିଲେ କ'ଣରେ? ହାତ ଧରିବା, ହାତ ଧରିବା କହିଲେ ଆମର ଦେଖନ୍ତୁ ନେହୁରା ହେବାକୁ ବି ଦର୍ଶାଇଥାଏ। ଆଉ ଗୋଟେ ମିନିଂ ହେଉଛି ତାର, ହାତ ଧରିବା ଅର୍ଥ ହେଉଛି ବିବାହ କରିବା, ମ୍ୟାରେଜ୍ କରିବାକୁ ମଧ୍ୟ ତୁମର ଦର୍ଶାଇଥାଏ। ବୁଝିହେଉଛି ତ? ତାର ଦୁଇଟା ମିନିଂ ହେଇଯିବ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କେଉଁଟି ବିଶେଷ୍ୟର ବିଶେଷଣ?
ବିଶେଷ୍ୟର ବିଶେଷଣ ମାନେ ନାଉନ୍ର ଏଡଜେକ୍ଟିଭ। କେଉଁଟି ନାଉନ୍ର ଏଡଜେକ୍ଟିଭ? ଓକେ, ଦେଖିବା ଅପସନ୍। ଖୁବ୍ ଭଲ, ହଜିଲା ଧନ, ଲାଭ କମ୍, ସତ୍ୟବାଦୀ ଲୋକ। ସତ୍ୟବାଦୀ ଲୋକ। ଦେଖନ୍ତୁ, ଖୁବ୍ ଭଲ, ଭଲ କହିଲେ କ'ଣ? ଗୁଡ୍, ଭେରି ଗୁଡ୍। କ'ଣ ଲେଖା ହେଇଛି? Very good. ଦେଖନ୍ତୁ, ଗୁଡ୍ ତ ଆମର ଏଡଜେକ୍ଟିଭ ଚାଲିଯିବ, ହେଲା। ଆଉ ଏ କ'ଣ? ଏଡଭର୍ବ ଚାଲିଯିବ। ତ ଇଏ ବିଲକୁଲ ହେବ ନାହିଁ, ବିଲକୁଲ ହେବ ନାହିଁ, କାଟିଦିଅ। ତାପରେ ହଜିଲା ଧନ, ଧନ ତୁମର ଯେଉଁ ଏଡଜେକ୍ଟିଭ ଚାଲିଯିବ, କିନ୍ତୁ ହଜିଲା ହେବ ନାହିଁ, ତାକୁ କାଟିଦିଅ। ତୁମର ଲାଭ କମ୍, ଇଏ କ'ଣ ତୁମର ଯେଉଁ ଇଏ ବି ଏଡଜେକ୍ଟିଭ। ତୁମର କମ୍ କ'ଣ ଗୋଟେ ଏଡଜେକ୍ଟିଭ, ପରିମାଣବାଚକ। ଆଉ ଲାଭ କ'ଣ? ସିଏ ବି ମଧ୍ୟ ତୁମର ଏଡଜେକ୍ଟିଭ, ମାନେ ବିଶେଷଣ। ଏ ବିଶେଷଣ ମାନେ ଇଏ ବିଶେଷଣର ବିଶେଷଣ ହେଲା। ଲାଭ କମ୍ କ'ଣ? ବିଶେଷଣର ବିଶେଷଣ। କ୍ଲିଅର? ଏକୁ କାଟ। ଆମର ସତ୍ୟବାଦୀ ଲୋକ, ବାସ୍, ଇଏ ହେବ ରାଇଟ୍ ଆନ୍ସର୍। ଇଏ ହେଇଯିବ ତୁମର ରାଇଟ୍ ଆନ୍ସର୍। କେମିତି ବୁଝିବାକୁ ଟ୍ରାଏ କର। ଦେଖନ୍ତୁ, ଲୋକ ଗୋଟେ କ'ଣ? ଲୋକ ବା ପିପୁଲ, ସେ ଗୋଟେ କ'ଣ? ସିଏ ତୁମର ହେଇଯିବ କ'ଣ ନା ତୁମର ନାଉନରେ ପଳେଇବ, ହେଲା। ନାଉନ୍ କାଟାଗୋରୀରେ ପଳେଇଯିବ। ଜଣେ ପର୍ସନ୍ ବା ଜଣେ ଲୋକ ତୁମର ନାଉନ୍ କାଟାଗୋରୀରେ ଚାଲିଯିବ। ଆଉ ସତ୍ୟବାଦୀ କ'ଣ? ତାର ଗୋଟେ ନେଚରକୁ ପଳେଇବ। ଆଉ ତା ନେଚରଟା କ'ଣ? ଗୋଟେ ଏଡଜେକ୍ଟିଭ, ଗୋଟିଏ ଏଡଜେକ୍ଟିଭ। ତା ମାନେ ଲୋକଟି କ'ଣ? ସତ୍ୟବାଦୀ। ତା ମାନେ ଆମେ କହିପାରିବା ଇଏ ହେଉଛି ଆମର ନାଉନ୍ର ଏଡଜେକ୍ଟିଭ, ନାଉନ୍ର ଏଡଜେକ୍ଟିଭ। ତା ମାନେ ବିଶେଷ୍ୟର ବିଶେଷଣ ହେଲା। ଇଏ ହେଲା ବିଶେଷ୍ୟ, ଇଏ ହେଲା ବିଶେଷଣ। ତ ଇଏ ହେଲା ବିଶେଷ୍ୟର ବିଶେଷଣ, ମାନେ ସେ ବିଶେଷ୍ୟକୁ, ସେଇ ବିଶେଷ୍ୟକୁ ସିଏ ବିଶେଷିତ କରୁଅଛି। ଯିଏ ବିଶେଷ୍ୟକୁ ବିଶେଷିତ କରେ, ସିଏ ହେଉଛି ବିଶେଷଣ। ଏଇ ଜାଗାରେ ଲୋକକୁ କିଏ ବିଶେଷିତ କରୁଛି ନା ସତ୍ୟବାଦୀ। ତେଣୁ ସତ୍ୟବାଦୀ ଲୋକ ଆମର କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ। ଓକେ, ସମସ୍ତେ ବୁଝିପାରିଥିବ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ସଂସ୍କୃତ ଅଲକ୍ତକ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ? ଏଇ ଯେଉଁ ଅଲକ୍ତକ ଶବ୍ଦଟା ଅଛି ଆମର ଓଡ଼ିଆ ଲାଙ୍ଗୁଏଜରେ, ତାର ମିନିଂ ଆକ୍ଚୁଆଲି କ'ଣ? ସଂସ୍କୃତରେ ଆମର ଅଲକ୍ତକ କୁହାଯାଏ, ଯାହାକି ମୋ ପାଇଁ ବହୁତ ଇଜି, କାହିଁକିନା ମୁଁ ସଂସ୍କୃତ ଷ୍ଟୁଡେଣ୍ଟ। ତ ଏଇ ୱାର୍ଡ଼ ମୁଁ ପଢ଼ିଅଛି, ଏଇ ୱାର୍ଡ଼ ମୁଁ ପଢ଼ି ଅଛି। ତ ତୁମମାନଙ୍କ ଭିତରୁ ଯେଉଁମାନେ 10th କ୍ଲାସ୍ରେ ସଂସ୍କୃତ ନେଇଥିବେ ବା ସାଂସ୍କ୍ରିଟ ନେଇଥିବେ, ସେଇମାନଙ୍କ ପାଇଁ ଏ କୋଶ୍ଚିନ୍ଟି ପୁରା ଇଜି ହେଲା, ପୁରା ଇଜି। କିନ୍ତୁ ଯେଉଁ ପିଲାମାନେ ହିନ୍ଦୀ ନେଇଥିବେ, ସେ ପିଲାମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ଦେଖନ୍ତୁ, ସଂସ୍କୃତ ଯାହାକି ଅଲକ୍ତକ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ? ତୁମର ଓଡ଼ିଆରେ ନୀଳବର୍ଣ୍ଣ କି ରକ୍ତିମ ବର୍ଣ୍ଣ ନା ଅଳତା ନା ତୁମର ରକ୍ତ? ଦେଖନ୍ତୁ, ଆମର ଅଳତାକୁ କ'ଣ କୁହାଯାଏ? ଅଳକ୍ତକ କୁହାଯାଏ। ତୁମେ ଟିକେ ବି ଯଦି ମାଇଣ୍ଡକୁ ଖଟେଇବ, ଦେନ୍ ତୁମେ ଅପସନ୍ରୁ ଜାଣିପାରିବ, ଅପସନ୍ରୁ ଜାଣିପାରିବ ଯେ ତୁମର ଅଳତା ଶବ୍ଦଟି ଅଳକ୍ତକ ଶବ୍ଦ ଟାଇପ୍ର ଲାଗୁଅଛି। ତା ମାନେ ଅଳକ୍ତକ ଶବ୍ଦ ସଂସ୍କୃତ ଅଛି, ସେଇ ଶବ୍ଦରୁ ଆମର ଅଳତା ଶବ୍ଦଟି ଆସିଅଛି। ଓକେ, ଟିକେ ମାଇଣ୍ଡ ଖଟେଇବ, ନିଶ୍ଚୟ ଭାବରେ ଜାଣିପାରିବ। ତାପରେ ଦେଖିବା ନେକ୍ସଟ, କେଉଁଟି ସଠିକ୍ ଶବ୍ଦ ନିରୂପଣ କର। ସଠିକ୍ ଶବ୍ଦ ମାନେ ପୁରାପୁରି ପରଫେକ୍ଟ, ମାନେ ସ୍ପେଲିଂ ଚେକ୍ ଦେଇଛି, ହେଲା, ସ୍ପେଲିଂ ଚେକ୍ ବା ସ୍ପେଲିଂ ଟେଷ୍ଟର କୋଶ୍ଚିନ୍। ଦେଖନ୍ତୁ, ସାର୍ବଜନୀନ, ସର୍ବଜନୀନ, ସର୍ବଜନୀନ, ସର୍ବଜନୀନ। ଆମର ମୁଖ୍ୟତଃ ଜନୀନରେ କ'ଣ ଲାଗେ ନା ନୋରେ ଦୀର୍ଘକାର ଲାଗେ। ତ ହର୍ଷେଇକୁ ଫାଷ୍ଟ କାଟ। କାଟି ସାରିଲ, ତାପରେ ଦେଖ, ସର୍ବଜନୀନ ହେବ ନା ସାର୍ବଜନୀନ ହେବ? ସାର୍ବଜନୀନ ଆମେ କୁହନ୍ତି ନା ସର୍ବଜନୀନ କୁହନ୍ତି? ଆମେ ନର୍ମାଲି କୁହନ୍ତି କ'ଣ ନା ସାର୍ବଜନୀନ। କ'ଣ କହିଥାନ୍ତି ରେ? ସାର୍ବଜନୀନ ଆମେ କହିଥାନ୍ତି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତୁମର ଶୁଦ୍ଧ ଶବ୍ଦ ରୂପ ଉପରେ ଭିଡ଼ିଓ ଅଛି ରେ, ଥରଟିଏ ଦେଖିଦିଅ, ନିଶ୍ଚୟ ଭାବରେ ମନେ ରହିବ। ଦେଖନ୍ତୁ ନେକ୍ସଟ, ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ତୁମର ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ବା ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ ମାଗିଅଛି। ଦେଖନ୍ତୁ, ଆମର ଓ ଇନ୍ଦ୍ରିୟାସକ୍ତ, ଅନାସକ୍ତ, ଆସକ୍ତ, ଜିତେନ୍ଦ୍ରିୟ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ମାରିକି ଆସିବେ, ଇନ୍ଦ୍ରିୟାସକ୍ତ ଖାଇଛି ଏଠି, ଓ ଇନ୍ଦ୍ରିୟାସକ୍ତ ଖାଇଛି, ୟାକୁ ଟିକ୍ କରିକି ପଳେଇ ଆସିବେ, କିନ୍ତୁ ପୁରା ମିଷ୍ଟେକ୍ ହେଇଯିବ। ଓକେ, ଆଉ ଆସକ୍ତ, ଅନାସକ୍ତ ଏଇ ଦୁଇଟି ତ ନିଜ ନିଜର କ'ଣ ଅପୋଜିଟ୍। ତ ଏଇ ଦୁଇଟିକୁ ଫାଷ୍ଟ କାଟିଦେବା। ଆଉ ଗୋଟିଏ ବଳିଲା କେଉଁଟି? ଜିତେନ୍ଦ୍ରିୟ। ଇଏ ହେଇଯିବ ରାଇଟ୍ ଆନ୍ସର୍। ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ହେଉଛି ଜିତେନ୍ଦ୍ରିୟ। କ'ଣ ନା ଜିତେନ୍ଦ୍ରିୟ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ବାସୁକି, ଐରାବତ ହସ୍ତି, ପୁଷ୍ପ ବିଶେଷ ଭଳି ନାନା ଅର୍ଥବୋଧକ ଶବ୍ଦର ଏକ ପ୍ରତି ଶବ୍ଦ ଲେଖ। ପ୍ରତି ଶବ୍ଦ ଲେଖ ମାନେ ତୁମର ସମଚାରିତ ଶବ୍ଦ ବା ପ୍ରତିଶବ୍ଦ ମାଗିଅଛି। କାହାର? ବାସୁକି, ଐରାବତ ହସ୍ତି, ପୁଷ୍ପ ବିଶେଷ। ଦେଖିବା ଅପସନ୍, କାମରାଜ, ନାଗେଶ୍ୱର, ଅପରାଜିତା, ତୁମର ନାଗରାଜ, ନାଗରାଜ ଏମିତି ଦେଇଅଛି। ତୁମର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ତୁମର ନାଗେଶ୍ୱର। ନାଗେଶ୍ୱର ହେବ ତୁମର right answer. Okay, Nageswara right answer, ଯାହାକି ଆମର ବାସୁକି, ଐରାବତ ହସ୍ତି, ପୁଷ୍ପ ବିଶେଷକୁ ଦର୍ଶାଇଥାଏ।
ପ୍ରତିଶବ୍ଦ କହିଲେ କ'ଣ? ସମଜାତୀୟ ଶବ୍ଦ, ଏକା ଟାଇପ୍ର ଶବ୍ଦ ବା ଆମେ ସିନୋନିମ୍ କହିପାରିବା। ହେଲା, ସିନୋନିମ୍ କହିପାରିବା। ଓକେ, ଦେଖନ୍ତୁ, ଆମ ଯେଉଁ ବାସୁକି ସାପଟି ନେଇ ଭଗବାନ ଶିବଙ୍କର ଗଳାରେ, ଯେଉଁ ଭଗବାନ ଶିବ ଯେଉଁ ମାନେ ପଏଜନ୍ ପିଇଥିଲେ ନା, ତୁମେ ଜାଣିଥିବ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସାପଟି କ'ଣ କରେ? ତାଙ୍କ ବେକକୁ ଥଣ୍ଡା କରିବାରେ ୟୁଜ୍ ହୁଏ। ହେଲା, ମାନେ ଥଣ୍ଡା କରିଥାଏ ଭଗବାନ ଶିବଙ୍କର ବେକକୁ ବା ଗଳାଙ୍କୁ, ତୁମେ ଜାଣିଥିବ। ତ ବାସୁକି ସାପ ଭଗବାନ ଶିବ, ଯେଉଁ ଶିବ ଧାରଣ କରନ୍ତି। ଆଉ ଗୋଟେ ସାପ ତୁମେ ଶୁଣିଥିବ, ଶେଷନାଗ। ହେଲା, ଶେଷନାଗ ଯାହାକି ବଳରାମଙ୍କର ଯେଉଁ ମାନେ ଗୋଟେ ରୂପ ହେଲା, ସେଇ ଶେଷନାଗକୁ ଆମର କ'ଣ ନା ଭଗବାନ ଯେଉଁ ନାରାୟଣ ବା ଭଗବାନ ବିଷ୍ଣୁ କ'ଣ କରନ୍ତି? ତାଙ୍କ ଉପରେ ମାନେ ବସିଥାନ୍ତି, ତୁମେ ଜାଣିଥିବ, ଶୋଇଥାନ୍ତି ବା ବସିଥାନ୍ତି ତାଙ୍କର ପତ୍ନୀ ସହିତ, ଜାଣିଥିବ। ବାସ୍, ସିଏ ହେଲା ଶେଷନାଗ। କିନ୍ତୁ ବାସୁକି କ'ଣ ନା ଭଗବାନ ଯେଉଁ ଶିବ ଧାରଣ କରିଥାନ୍ତି। ତ ବାସୁକି, ଐରାବତ ହସ୍ତି, ପୁଷ୍ପ ବିଶେଷ, ଏସବୁର ମିନିଂ କ'ଣ ନା ନାଗେଶ୍ୱର। କ'ଣ ନା ନାଗେଶ୍ୱର। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହେବ? ଦେଖନ୍ତୁ, ତୁମକୁ ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ର ଆନ୍ସର୍ ଆମର ଇଂରାଜୀ ଗ୍ରାମାରରେ ବା ଇଂଲିଶ ଗ୍ରାମାରରେ ମଧ୍ୟ ମୁଁ କହିଥିଲି। ଯେତେବେଳେ ବହୁତ ଗୁଡ଼ିଏ ପଦ ଏକତ୍ର ମିଶିଯିବେ ଆଉ ମିଶିକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ ସେଣ୍ଟେନ୍ସ କହିବା। A sentence is a group of words that make a complete sense or meaningful expression. Clear? ତାମାନେ କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ବା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କୁହନ୍ତି? ବାକ୍ୟ କୁହନ୍ତି। କ୍ଲିଅର? ସମାସ କ'ଣ? ସମାସ ହେଉଛି ଏକପଦୀକରଣରେ ହେଲା, ଯେତେବେଳେ ବହୁତ ଗୁଡ଼ିଏ ପଦ ମିଶିଲା ଗୋଟେ ହେଇଯିବ, ସେ ହେଉଛି ସମାସ। ଆଉ ବିଭକ୍ତି ରିଲେଟେଡ଼ ମୁଁ କହିଛି, ହେଲା। ଆଉ ଅଳଙ୍କାର ତ ତୁମର କହିଅଛି, ହେଲା। ତୁମର ଅଳଙ୍କାର ମୁଁ କହିଛି। ଅଳଙ୍କାର ଆକ୍ଚୁଆଲି କ'ଣ? ଯେତେବେଳେ ଆମେ କ'ଣ କରନ୍ତି, ତୁମର ଯେଉଁ ରୂଢ଼ି ଶୁଣିଥିବ, ଲୋକବାଣୀ ଶୁଣିଥିବ, ସେଇ ଟାଇପ୍ର ଅଳଙ୍କାର ମଧ୍ୟ ଅଛି। ଯେତେବେଳେ ବାକ୍ୟକୁ ଆମେ ସରସ, ସୁନ୍ଦର, ମଧୁର କରିବା, ରମଣୀୟ କରିବା, ତାକୁ ଆମେ ଅଳଙ୍କାର କହିବା। ହେଲା, ତାମାନେ ଆମେ ଯେତେବେଳେ କଥା କୁହନ୍ତି, କଥାରେ ଆମର କିଛି ମାର୍ଜିତ କଥା କୁହନ୍ତି। ତାମାନେ ଆମ କଥାରେ ଆମେ କ'ଣ ଦିଅନ୍ତି? ବିଭିନ୍ନ ପ୍ରକାର ଛନ୍ଦ ଦିଅନ୍ତି, ହେଲା, ଆଉ ଅଳଙ୍କାର ଦେଇଥାନ୍ତି। ଆଉ ସେଇ ଛନ୍ଦ ଅଳଙ୍କାର କ'ଣ ନା ବାକ୍ୟକୁ ଆମେ ସରସ, ସୁନ୍ଦର, ରମଣୀୟ ଆଉ ମଧୁର କରିଥାନ୍ତି। କ୍ଲିଅର? ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ରେ? ଯେତେବେଳେ ବହୁତ ଗୁଡ଼ିଏ ପଦ ଏକତ୍ର ମିଶିକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ, ତାକୁ ଆମେ ସେଣ୍ଟେନ୍ସ ବା ବାକ୍ୟ କହିଥାନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜମାନବନ୍ଦୀ କେଉଁ ପ୍ରକାର ଶବ୍ଦ? ଜମାନବନ୍ଦୀ କେଉଁ ପ୍ରକାରର ଶବ୍ଦ ଅଟେ? ଦେଖନ୍ତୁ, ଦେଶଜ, ତୁର୍କୀ, ପାର୍ସୀ, ଆରବୀ। ତୁମର ରାଇଟ୍ ଆନ୍ସର୍ ହେଇଯିବ ପାର୍ସୀ। କ'ଣ ହେବ ନା ପାର୍ସୀ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଦେଖନ୍ତୁ, ପରିବର୍ତ୍ତନ, ଆଧିକ୍ୟ, ଆମର ଅଭାବ ଆଉ ନିଶ୍ଚୟ। କେଉଁ ଅର୍ଥରେ ଆମର ପ୍ର ଉପସର୍ଗ ବ୍ୟବହୃତ ହୋଇଥାଏ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଆଧିକ୍ୟ। କେଉଁ ଅର୍ଥରେ? ଆଧିକ୍ୟ ଅର୍ଥରେ ତୁମର ପ୍ର ଉପସର୍ଗ ବ୍ୟବହୃତ ହୋଇଥାଏ। ତୁମର ଉପସର୍ଗର କ୍ଲାସ୍ ମୁଁ ନେଇକି ଆସିବି ବୋଲି କହିଥିଲି, କିନ୍ତୁ ସେଇ ଟାଇମ୍ରେ ମୁଁ କ'ଣ ହେଲା ନା ଫିଭର ହେଇଗଲା, ମୋତେ ଟିକେ ଟିକେ ଜ୍ୱର ହେଇଗଲା, ଯାହାଦ୍ୱାରା ମୁଁ ଆଣିପାରି ନଥିଲି। ଟ୍ରାଏ କରିବା ଏଇ ଦିନେ 2 ଦିନ ଭିତରେ ତୁମର ଯେଉଁ ପ୍ରୋଭାଇଡ଼ କରିବା ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସର୍ବଦା ଜାଗ୍ରତ ରୁହ, ସର୍ବଦା ଜାଗ୍ରତ ରୁହ, ଏହି ବାକ୍ୟରେ କାଳବୋଧକ ଅବ୍ୟୟ କିଏ? ଦେଖନ୍ତୁ, ସର୍ବଦା ଜାଗ୍ରତ ରୁହ, କାଳବୋଧକ ଅବ୍ୟୟ କହିଛି। ଅପସନ୍ କ'ଣ ଦେଇଛି? ଜାଗ୍ରତ, ସର୍ବଦା, କୌଣସିଟି ନୁହେଁ ଆଉ ରୁହ। ତୁମେ ନିଶ୍ଚୟ ଭାବରେ ସମସ୍ତେ କହିପାରିବ, ସାର୍, ସର୍ବଦା କହିଲେ କ'ଣ? ଅଲୱେଜ୍। ଆଉ ଅଲୱେଜ୍ଟା କ'ଣ? ଗୋଟେ ଟାଇମ୍କୁ ଦର୍ଶାଉଛି, ଗୋଟିଏ ସମୟକୁ ବା ଗୋଟିଏ କାଳକୁ ଦର୍ଶାଉଅଛି। ଓକେ, ତ କାଳବୋଧକ ଅବ୍ୟୟ କ'ଣ ନା ସର୍ବଦା। ତାମାନେ ଟାଇମ୍କୁ ଦର୍ଶାଇବ। ଆଉ ଯିଏ ଟାଇମ୍କୁ ଦର୍ଶାଇବ, ଯିଏ କାଳକୁ ଦର୍ଶାଇବ, କିଛି ତୁମର ଟାଇମ୍ ବା ପିରିୟଡ଼କୁ ଦର୍ଶାଇବ, ସେ ତୁମର କ'ଣ ହେଇଯିବ? କାଳବୋଧକ ଅବ୍ୟୟ ହେଇଯିବ। ଓକେ, ତ ସର୍ବଦା ହେଇଯିବ କ'ଣ ତୁମର କାଳବୋଧକ ଅବ୍ୟୟ। ସମାସ କିପରି ହୁଏ? ଆରେ, ସମାସ କିପରି ହୁଏ? ଟିକେ ପୂର୍ବରୁ ତୁମକୁ କହିଥିଲି ଯେ ସମାସ ଆକ୍ଚୁଆଲି କ'ଣ ନା ଏକପଦୀକରଣ ଟାଇପ୍ର। ଅପସନ୍ ପଢ଼ିଲେ ବୁଝିପାରିବ। ଦୁଇ ବା ଅଧିକ ବାକ୍ୟର ମିଳନ ହେଲେ, ଦୁଇ ବା ଅଧିକ ବାକ୍ୟ ଯଦି ମିଶିଗଲା, ସେ ଗୋଟେ ପାରାଗ୍ରାଫ ହେଇଯିବ। ଏହାକୁ କାଟିଦିଅ, ୟାକୁ କାଟି ଦିଅ। ତାପରେ ଦେଖିବା ତୁମର ନେକ୍ସଟ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ ଯୋଡ଼ି ଏକ ପଦ ହେଲେ, ବାସ୍, ଇଏ ହେବ ରାଇଟ୍ ଆନ୍ସର୍। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ ଯେତେବେଳେ ଯୋଡ଼ି ହେବ, ମିଶିଯିବ ଏବଂ ଏକ ପଦ ହେବ ବା ଗୋଟିଏ ପଦରେ ତୁମର ପରିଣତ ହେବ, ତାକୁ ସମାସ କହିବା। ତୁମେ ଶୁଣିଥିବ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ହେଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଶୁଣିଛ ନା? ବାସ୍, ସିଏ ହେଉଛି କ'ଣ? ସିଏ ହେଉଛି ତୁମର ଏକପଦୀକରଣ। ଆଉ ସେଇ ଏକପଦୀକରଣକୁ ହିଁ ଆମର ମେନଲି ସମାସ କୁହାଯାଏ। ଟିକେ ଡିଫରେଣ୍ଟ ଅଛି, ହେଲା, ସ୍ଲାଇଟଲି ଡିଫରେଣ୍ଟ ଅଛି। ତୁମେ ସମାସର କ୍ଲାସରେ ସେଗୁଡ଼ିକ ବୁଝିପାରିବ। ତୁମେ କହିବ, ସାର୍, ଆମର ସିଲାବସରେ ସମାସ ନାହିଁ। ଆରେ, ସିଲାବସରେ ଥାଉ ବା ନଥାଉ, ତୁମର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ତୁମର ସିଲାବସ୍ ଭିତରୁ ଆସୁଛି ନା କ'ଣ? ନା, ସେମିତି ନୁହେଁ, ସିଲାବସ୍ ବାହାରୁ ଆସୁଛି। ଆଉ ତୁମର ସାଇନ୍ସର କୋଶ୍ଚିନ୍ ତୁମର ପାଖାପାଖି 90% କୋଶ୍ଚିନ୍ ତୁମର ସିଲାବସ୍ ବାହାରୁ ଆସିବ। ତେଣୁ ତୁମେ ସିଟି ଗାଇଡ଼ରୁ ସାଇନ୍ସକୁ ବିଲକୁଲ ବି ଭଲ କର ନାହିଁ, ଓକେ? କାହିଁକି ନା ସେଟା ତୁମର କୋଶ୍ଚିନ୍ ଆସିବ ନାହିଁ। ସେଥିପାଇଁ ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ନେଇ ଗୋଟେ ମାରାଥନ୍ କ୍ଲାସ୍ ମୁଁ କରିଛି, 2 hours plus, 2 hours 16 minutes plus ତୁମର ସେଇ କ୍ଲାସ୍ଟି ଅଛି। ଥରଟେ ଦେଖିଦିଅ, ସବୁକିଛି ତୁମର କ୍ଲିୟର ହେଇଯିବ, ହେଲା। ସମାସ କିପରି ହୁଏ? ପରସ୍ପର ସମ୍ପର୍କ ଥିବା ବା ପାରସ୍ପରିକ ସମ୍ପର୍କ ଥିବା ଏକାଧିକ ପଦ ଯୋଡ଼ି ଏକ ପଦ ହେଲେ ଆମର ସମାସ ତିଆରି ହୁଏ ବା ଗଠିତ ହୋଇଥାଏ। ଓକେ, ତାପରେ ଅନ୍ୟ ଅପସନକୁ ଦେଖନ୍ତୁ। ଏକାଧିକ ବାକ୍ୟର ସମ୍ପର୍କ ସଜ୍ଜୀକରଣ, ବିଲକୁଲ ନାହିଁ, ହେଲା। ସମ୍ପର୍କହୀନ ପଦମାନଙ୍କୁ ଯୋଡ଼ି ସମ୍ପର୍କ ପ୍ରତିଷ୍ଠା କରେ, ବିଲକୁଲ ନାହିଁ ରେ, ଏମିତି ନୁହେଁ। ତୁମେ ଅପସନ୍ ଦେଖି ମଧ୍ୟ ଜାଣିପାରିବ। ଅପସନ୍ ଦେଖିକି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ ଇଜିଲି କରିପାରିବ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଆମର କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ତୁମେ କହିବ, ସାରେ, ଆମର ବିଶେଷ୍ୟ ମାଗିଛି। ବିଶେଷ୍ୟ କହିଲେ କ'ଣ? ସାରେ, ବିଶେଷ୍ୟ କହିଲେ ନାଉନ୍, ଯାହାକି ଆପଣ ମଧ୍ୟ ପୂର୍ବରୁ କହିଥିଲେ, all naming words are noun. ପ୍ରତ୍ୟେକ ନାମକୁ ସୂଚିତ କରୁଥିବା ଶବ୍ଦଗୁଡ଼ିକୁ ବିଶେଷ୍ୟ କୁହାଯାଏ। Clear? A noun is a name of person, place or things. Clear? ମାନେ ଆମର ପ୍ରତ୍ୟେକ ବସ୍ତୁ ହେଲା, ସ୍ଥାନ ହେଲା ବା ବ୍ୟକ୍ତିର ନାମକୁ ସୂଚିତ କରୁଥିବା ଶବ୍ଦଗୁଡ଼ିକୁ ଆମେ ବିଶେଷ୍ୟ ବୋଲି କହିଥାନ୍ତି। ଯଦି ଆମେ ସର୍ଟକଟ୍ରେ ବୁଝିବା, ପ୍ରତ୍ୟେକ ନାମକୁ ସୂଚିତ କରୁଥିବା ଶବ୍ଦକୁ ଆମର ବିଶେଷ୍ୟ କୁହାଯାଏ ବା ନାଉନ୍ କୁହାଯାଏ। ସିଏ ଏ ଜାଗାରେ ଆମର ଗଙ୍ଗା ଜାଗାରେ ଅଣ୍ଡରଲାଇନ୍ କରିଛି, ତ କେଉଁ ଟାଇପ୍ର ବିଶେଷ୍ୟ ବୋଲି କହିଛି? ଗୁଣବାଚକ। ଗଙ୍ଗାଟା କୌଣସି ପ୍ରକାର ଗୁଣ କି? ଇଏ ଭଲ, ମନ୍ଦ, ଖରାପ ହେଲା, କିଛି ଗୁଣ କି? ବିଲକୁଲ ନାହିଁ, କାଟିଦିଅ। ବସ୍ତୁବାଚକ। ଗଙ୍ଗାଟା ଗୋଟେ କୌଣସି ବସ୍ତୁ? ଏ ଗୋଟେ ନଦୀର ନାମ ପରା, ନଦୀର ନାମ। କୌଣସି ବସ୍ତୁ କି? ଇଏ ଆମର ସୁନା ହେଲା କି ରୂପା ହେଲା, ତମ୍ବା ହେଲା, କାଠ ହେଲା, କିଛି ବସ୍ତୁ ନାମ? ବିଲକୁଲ ନାହିଁ, କାଟିଦିଅ। ବ୍ୟକ୍ତିବାଚକ, ଜାତିବାଚକ, ଏଇ ଦୁଇଟା ଜାଗାରେ ତୁମେ କନଫ୍ୟୁଜ୍ ହେବ। ଆଉ ମ୍ୟାକ୍ସିମମ୍ ପିଲା ଏଇ ଜାଗାରେ ଆମର ବ୍ୟକ୍ତିବାଚକ ମାରିକି ଆସିବେ, ଯାହାକି ପୁରାପୁରି ମିଷ୍ଟେକ୍। କାହିଁକି ନା ତୁମେମାନେ କନସେପ୍ଟ ପଢ଼ିଛ ଯେ ଆମର କମନ୍ ନାଉନ୍, କମନ୍ ନାଉନ୍ କ'ଣ ନା ଆମର ଜାତିବାଚକ ବିଶେଷ୍ୟ। ଓକେ, ଇଏ ହେଲା ଜାତିବାଚକ ବିଶେଷ୍ୟ। ଆଉ ଗୋଟେ ଅଛି କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ? ଇଏ ହେଉଛି ଆମର କ'ଣ ନା ପ୍ରପର ନାଉନ୍ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଇଏ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। କ୍ଲିୟର? ତ ଏଇ ଜାଗାରେ ଆମେ କ'ଣ ପଢ଼ିଥିଲେ? ଯେତେବେଳେ କୌଣସି ନଦୀର ନାମ ଦେଇଥିବ, ହେଲା, ନଦୀର ନାମ ଦେବ, ଯେତେବେଳେ କେବଳ ଖାଲି ନଦୀ କହିଥିବ, ହେଲା, ନଦୀ କହିଲା ମାନେ ସେ କମନ୍। ଯେତେବେଳେ ନଦୀର ପୁରାପୁରି ନାଁ ଦେଇଦେବ, ହେଲା, ଗଙ୍ଗା ହେଲା, ଯମୁନା ହେଲା, ସରସ୍ୱତୀ ହେଲା, ଯାହା ବି ହେଲା, କିଛି ବି ନାଁ ଦେଇଦେଲା, ସେ ହେଲା ପ୍ରପର ନାଉନ୍। ବୁଝିହେଉଛି? ଯେତେବେଳେ କେବଳ ଗୋଟେ ପର୍ସନ୍ କହିବ, ମନେକର ଗୋଟେ ବୟ କହିଲା, ହେଲା, ବୟ କହିଲା ମାନେ ବାଳକ କହିଲା, ଯେତେବେଳେ କେବଳ ବାଳକ କହିଲା, ସିଏ ହେଲା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଯେତେବେଳେ ସେଇ ବାଳକର ପୁରା ନାଁ ଦେଇଦେବ ଯେ କ'ଣ ବୋଲି ନା, ମନେ କରାଯାଉ ଗୋଟେ ବାଳକ ନାଁ ନେଇଯିବା ଆମେ ତଫାନ, ହେଲା, ନେଇଗଲେ କ'ଣ ନା ତଫାନ। ଓକେ, ଯେତେବେଳେ ସେଇ ବାଳକର ନାଁ ଆମେ ତଫାନ ବୋଲି ନେଇଗଲେ, ଇଏ ହେଇଗଲା କ'ଣ ନା ଇଏ ହେଲା ପ୍ରପର ନାଉନ୍। କ'ଣ ନା ପ୍ରପର ନାଉନ୍। ବୁଝି ହେଉଛି ନା? ମାନେ ଇଏ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକି ନା ତାର ସମ୍ପୂର୍ଣ୍ଣ ରୂପେ ତାର କ'ଣ ଦିଆଗଲା? ନାଁ ଦିଆଗଲା, ପ୍ରପରଲି ନାଁ କୁହାଗଲା ବୋଲି ସେ ପ୍ରପର ନାଉନ୍ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇଗଲା। କିନ୍ତୁ ଏଇ ଜାଗାରେ ଗଙ୍ଗା ଯେଉଁ ଦେଇଛି ନା, ଏଇ ଗଙ୍ଗା ଆଉ ଏଇ ଗଙ୍ଗା ଭିତରେ ବହୁତ ତଫାତ ଅଛି, ବହୁତ ତଫାତ ଅଛି। ତେଣୁ ବ୍ୟକ୍ତିବାଚକ ଇଏ ହେଇପାରିବ ନାହିଁ। ଏଇ ଜାଗାରେ ବ୍ୟକ୍ତିବାଚକ ହେଇଗଲା, କିନ୍ତୁ ଇଏ ବ୍ୟକ୍ତିବାଚକ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଦେଖନ୍ତୁ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କ୍ଲିୟର? ତ କାବେରୀ ହିଁ ହେଉଛି କ'ଣ? ଗୋଟେ ନଦୀର ପରଫେକ୍ଟ ନେମ୍, ପରଫେକ୍ଟ ନେମ୍। ତେଣୁ ଇଏ ହେଇଯିବ ଆମର ପ୍ରପର ନାଉନ୍ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। କ୍ଲିୟର? କିନ୍ତୁ କାବେରୀ ନଦୀକୁ ଆଉ ଗୋଟେ ନଦୀ ସହିତ କମ୍ପେୟାର କରାହେଉଛି, ମାନେ କାବେରୀ ନଦୀକୁ ଆମର ଯେଉଁ ଦକ୍ଷିଣ ଭାରତ ଅଛି ସେଠାକାର ଗଙ୍ଗା ବୋଲି କୁହାଯାଏ। ମାନେ ଏରେ କମ୍ପେୟାର କରିକି କହୁଛି, ହେଲା, ୟାକୁ କମ୍ପାରେବୁଲ୍ କରିକି କହୁଛି। ତେଣୁ ଇଏ ଡାଇରେକ୍ଟ କୌଣସି ନଦୀର ନେମ୍କୁ ସୂଚିତ କରାଇକି କହୁନାହିଁ, ଡାଇରେକ୍ଟ କମ୍ପାରେବୁଲ୍ କରିକି ଅନ୍ୟ ଏକ ନେମ୍ ଦର୍ଶାଉଛି, ହେଲା। ତେଣୁ ଆମେ କ'ଣ ହେଇଯିବ ଏ ଜାଗାରେ ନା ଇଏ ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଆଉ ତୁମର ଆନ୍ସର୍ କିରେ ମଧ୍ୟ କ'ଣ ଦେଇଛି? ଜାତିବାଚକ ବିଶେଷ୍ୟ ତୁମର ଦେଇ ଅଛି। କ୍ଲିୟର? ଯଦି ଏମିତି ଥାନ୍ତା, The Ganga is a holy river, ହେଲା, ଆମର ଗଙ୍ଗା ଗୋଟିଏ ପବିତ୍ର ନଦୀ, ବାସ୍, ସେଇ ଜାଗାରେ ଗଙ୍ଗା ଆମର ବ୍ୟକ୍ତିବାଚକ ବିଶେଷ୍ୟ ହେଇଥାନ୍ତା, କିନ୍ତୁ ଏଇ ଜାଗାରେ କାବେରୀ ଆମର ବ୍ୟକ୍ତିବାଚକ ବିଶେଷ୍ୟ ହେବ, ଗଙ୍ଗା ବିଲକୁଲ ହେଇପାରିବ ନାହିଁ। ଗଙ୍ଗା ଆମର ଜାତିବାଚକ ବିଶେଷ୍ୟ ଏ ଜାଗାରେ ହେବ। ବୁଝିହେଲା ନା? ଟିକେ ଟିକେ ଡିଫରେଣ୍ଟ ରହୁଛି, ତ ଟିକେ ତୁମକୁ ବୁଝିବାକୁ ପଡ଼ିବ ଡିଟେଲ୍ କନସେପ୍ଟ। ଓକେ, ଆଉ ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଗଙ୍ଗା ହେଉଛି କ'ଣ? ପ୍ରପର ନାଉନ୍ ବା ବ୍ୟକ୍ତିବାଚକ ବିଶେଷ୍ୟ, କିନ୍ତୁ ଆମର ଆନ୍ସର୍ କିରେ ସେମିତି ଦେଇନାହିଁ। ସିଏ ଆମର ଅଲଗା ଗୋଟେ କନସେପ୍ଟକୁ ୟୁଜ୍ କରିଛି, ଯେଉଁ କନସେପ୍ଟ ଟିକେ ପୂର୍ବରୁ ତୁମକୁ ମୁଁ କହିଲି। ବୁଝିଲା ନା? ଯଦି ବୁଝିପାରିଲନି, ଆଉ ଥରେ ଭିଡ଼ିଓକୁ ଦେଖ, ନିଶ୍ଚୟ ଭାବରେ ବୁଝିପାରିବ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଜାତିବାଚକ ବିଶେଷ୍ୟ, ଯାହା ତୁମର ଆନ୍ସର୍ କିରେ ଦେଇଅଛି। କିଛି ବି ମନରୁ ମୁଁ କହୁ ନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଇଜି। ତୁମେ କହିବ, ସାରେ, ଉପସର୍ଗର କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣ ଖାଲି ଇଜି ଇଜି କହୁଛନ୍ତି, ଏପର୍ଯ୍ୟନ୍ତ ବିଲକୁଲ ପଢ଼େଇ ନାହାନ୍ତି, କ୍ଲାସ୍ କରିନାହାନ୍ତି, ଖାଲି ଇଜି ଖାଲି ଇଜି କହୁଛନ୍ତି। ଆଉ ସତରେ ଇଜିରେ। ଦେଖନ୍ତୁ, ଅନୁଜ ଶବ୍ଦରେ ଅନୁ ଉପସର୍ଗ, ଦେଖନ୍ତୁ, ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ପଶ୍ଚାତ, ମନ୍ଦ, ଦୁଃଖ, ନିନ୍ଦା। ତୁମେ ସାଂସ୍କ୍ରିଟରେ ଗୋଟେ ସେଣ୍ଟେନ୍ସ ଶୁଣିଥିବ, ଅଗ୍ରଜାମ ଅନୁଗଚ୍ଛ। ଅଗ୍ରଜାମ ଅନୁଗଚ୍ଛ, ତା ଅର୍ଥ ହେଉଛି ବଡ଼ ଭାଇଙ୍କ ପଛେ ପଛେ ଆସ, ବଡ଼ ଭାଇଙ୍କ ପଛେ ପଛେ ଆସ, ଅଗ୍ରଜାମ ଅନୁଗଚ୍ଛ। ତ ଅନୁ କହିଲେ କ'ଣ? ପଛ, ପଛ ହେଲା, ମାନେ ପଛ ପଛେ, ତା ଅର୍ଥ ହେଉଛି ପଶ୍ଚାତ। ବୁଝିଲା? ପଛ ବା ପଶ୍ଚାତ ହେବ ରାଇଟ୍ ଆନ୍ସର୍। ତ 44 ଆନ୍ସର୍ କ'ଣ ହେଇଯିବ ତୁମର? ମାନେ ପଶ୍ଚାତ ହେବ ରାଇଟ୍ ଆନ୍ସର୍ ହେଲା। ଏ ଅପସନ୍, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିଲା ନା? ଅଗ୍ରଜାମ ଅନୁଗଚ୍ଛ। ସେଥିପାଇଁ ସବୁ ପାଠକୁ ଲିଙ୍କ କରିକି ପଢ଼ିବ, ଇଣ୍ଟର ଡିସିପ୍ଲିନାରୀ ତୁମର ଲର୍ଣ୍ଣିଂ କରିବାକୁ ହେବ। ହେଲା, ଇଣ୍ଟର ଡିସିପ୍ଲିନାରୀ ଯାକି ତୁମର ଟିଚିଂ ଆପ୍ଟିଚ୍ୟୁଡ଼ ହେଲ୍ପ କରିବ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ର ମାରାଥନ୍ କ୍ଲାସ୍ ଆସୁଛି ବହୁତ ଜଲ୍ଦି, ୱେଟ୍ କର। ଏକାମାଧିଆ 22 ଫଳ ରୂଢ଼ିର ଅର୍ଥ କ'ଣ? ଏକାମାଧିଆ 22 ଫଳ ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ତୁମର କ୍ଲାସ୍ 10 ଏତିକି ରୂଢ଼ି ଥିଲା ନା, ସେଇ ରୂଢ଼ିରେ ଏହା ନାହିଁ। ତୁମର ସାରସ୍ୱତ ଓଡ଼ିଆ ପୁସ୍ତକରେ ଅଛି, ଥରେ ଟିକେ ପଢ଼ିଦେବ ହେଲା। କାହିଁକିନା ଏଇ ଟାଇପ୍ର ରୂଢ଼ି ତୁମେ ଶୁଣି ନାହଁ। ମୁଁ ଗ୍ୟାରେଣ୍ଟି ଦେଉଛି, ପାଖାପାଖି 90% ଛୁଆ ଶୁଣି ନଥିବେ, ଶୁଣି ନଥିବେ। ଓକେ, ଏକାମାଧିଆ 22 ଫଳ ରୂଢ଼ିର ଅର୍ଥ କ'ଣ? ଅପସନ୍ ପଢ଼ନ୍ତୁ, ବୁଝିପାରିବ। ଜଣକୁ ସମ୍ଭାଳିବା କଷ୍ଟ, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ଉପରେ ପଡ଼ି କହିବା। ଉପରେ ପଡ଼ି କହିବା ତ ବିଲକୁଲ ବି ହେବ ନାହିଁ, ତୁମେ ସମସ୍ତେ ଜାଣିଛ। କାହିଁକିନା ଉପର ଠାଉରିଆ, ଉପର ଠାଉରିଆ କହିଲେ ଉପରେ ପଡ଼ି କହିବା, ଏହାକୁ କାଟିଦେବା। ହେଲା, ନିଶ୍ଚୟ ଭାବରେ କାଟିଦେବା। ଆଉ ଏକାମାଧିଆ 22 ଫଳ କହିଲେ ସ୍ମରଣୀୟ ବ୍ୟକ୍ତି ବିଲକୁଲ ହେବ ନାହିଁ, ବିଲକୁଲ ହେବ ନାହିଁ। ତ ଦୁଇଟି ଅପସନ୍ ରହିଲା, ଯୋଗ୍ୟ ବ୍ୟକ୍ତି ଆଉ ଜଣକୁ ସମ୍ଭାଳିବା କଷ୍ଟ। ଦେଖନ୍ତୁ, ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଣକୁ ସମ୍ଭାଳିବା କଷ୍ଟ। ଏକାମାଧିଆ 22 ଫଳ କହିଲେ ଜଣକୁ ସମ୍ଭାଳିବା କଷ୍ଟ। ଏଇ କ୍ୱେଶ୍ଚିନ୍ଟି ତୁମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଲେଖିକି ରଖିଦିଅ। ଓକେ, ତାପରେ ଆମେ ଏଇ ଯେଉଁ ମାନେ ତୁମର 12 ଅଗଷ୍ଟ 2018 ଲାଷ୍ଟ ସିଫ୍ଟକୁ ଆଲୋଚନା କରିବା। ଓକେ, ଦେଖନ୍ତୁ ଡିଅର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 12 ଅଗଷ୍ଟ 2018 ବ୍ୟାଚ୍ 3ର ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଗ୍ରାମାରର 15ଟି କ୍ୱେଶ୍ଚିନ୍କୁ ଶାନଦାର ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ତୁମର ଝିଅ ଦେବା କେଉଁ ପ୍ରକାରର ରୂଢ଼ି? ତୁମର ରୂଢ଼ି ଆଉ ଲୋକବାଣୀରୁ ପ୍ରତ୍ୟେକ ବର୍ଷ ସିଟି ଏକ୍ଜାମରେ ପ୍ରତ୍ୟେକ ସିଫ୍ଟରେ ଦୁଇଟି ଲେଖାଏଁ କ୍ୱେଶ୍ଚିନ୍ ଆସିଅଛି। ହେଲା, ଆଉ ତୁମର 2024 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସ ହେବାର ଅଛି, ମାନେ ଏ ବର୍ଷ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ହେବାର ଅଛି, ସେଠାରେ ମଧ୍ୟ 100% ଦୁଇଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ଦେଖନ୍ତୁ, ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାଯୁକ୍ତ, ସାଧାରଣ, କ୍ରିୟାହୀନ। ତୁମେ କହିବ, ସାରେ, ଆମର ରୂଢ଼ି ଭିତରେ ଯଦି ପରି ବା ଭଳି ଏଇ ଟାଇପ୍ର ଯଦି ୱାର୍ଡ଼ ଲେଖା ହେଇଥାନ୍ତା, ଦେନ୍ ଆମେ ଇଜିଲି କହିପାରିଥାନ୍ତୁ ଉପମାଯୁକ୍ତ ବୋଲି। କିନ୍ତୁ ଏଠାରେ ଭଳି ବା ପରି ବୋଲି କିଛି ୱାର୍ଡ଼ ୟୁଜ୍ କରାହେଇନି, ତେଣୁ ୟାକୁ ଟିକେ କାଟି ଦେଉନ୍ ସାର୍। କାଟିଦେଲି। ତାପରେ କ୍ରିୟାଯୁକ୍ତ, ସାଧାରଣ ଆଉ କ୍ରିୟାହୀନ। ମୁଁ ପୁଣି କହିଥିଲି, ଯେଉଁ ଶବ୍ଦର ଲାଷ୍ଟରେ ଆମର କ'ଣ ଲାଗୁଥିବ, ବା ଲାଗୁଥିବ, ସିଏ ତୁମର କ'ଣ କ୍ରିୟା ହେଲା। ମାନେ ଖାଇବା, ପିଇବା, ନାଚିବା, ଗାଇବା, କାନ୍ଦିବା, ଖେଳିବା ଇତ୍ୟାଦି ତୁମର କ୍ରିୟାପଦ ହେଲା। ଆଉ ସେଇ ଯେଉଁ ରୂଢ଼ି ଲାଗିଥିବ, ଯେଉଁ ରୂଢ଼ିର ଲାଷ୍ଟରେ ବା ଲାଗୁଥିବ, ସେ କ୍ରିୟାଯୁକ୍ତ ରୂଢ଼ି। ଓକେ, ତ ଆନ୍ସର୍ କ'ଣ ହେଇଯିବ? କ୍ରିୟାଯୁକ୍ତ ହେବ ରାଇଟ୍ ଆନ୍ସର୍। କ୍ରିୟାଯୁକ୍ତ ହେଇଯିବ ରାଇଟ୍ ଆନ୍ସର୍। ଇଏ କ୍ରିୟାହୀନ ନୁହେଁ କି ସାଧାରଣ ନୁହେଁ କି ଉପମାଯୁକ୍ତ ନୁହେଁ, କ୍ରିୟାଯୁକ୍ତ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ତୁମର ନେକ୍ସଟ ଅପସନ୍, ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ଲେଖ। ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ, ବିପରୀତ ମାନେ କ'ଣ? ଆମର ଅପୋଜିଟ୍ ୱାର୍ଡ଼। ଈଶ୍ୱର, ଈଶ୍ୱରହୀନ, ସର୍ତ୍ତାହୀନ, ଅନୀଶ୍ୱର। ଦେଖନ୍ତୁ, ଆମର ନିରୀଶ୍ୱର ଈଶ୍ୱରର ବିପରୀତ, ଈଶ୍ୱରର ବିପରୀତ କ'ଣ? ନିରୀଶ୍ୱର। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ?
ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ? ତୁମେ କହିବ, ସାରେ, ଆମେ ତ କ୍ଲାସ୍ 10ରେ ପଢ଼ିଥିଲୁ ରୂଢ଼ି ଲୋକବାଣୀ, ବହୁତ ଗୁଡ଼ିଏ ପଢ଼ିଥିଲୁ ସାର୍, ବହୁତ ଗୁଡ଼ିଏ, 200 ପ୍ଲସ୍ ହେଲା, 200 ପ୍ଲସ୍ ସାର୍ ଆମେ ପଢ଼ିଛୁ। କିନ୍ତୁ ଏଇ ଟାଇପ୍ର ରୂଢ଼ି ଲୋକବାଣୀ ବିଲକୁଲ ଆମେ କ୍ଲାସ୍ 10ରେ ପଢ଼ିନାହୁଁ। ପଢ଼ିଛ କି? ବିଲକୁଲ ପଢ଼ିନାହୁଁ। କିନ୍ତୁ ତୁମର ଓଡ଼ିଆ ସଚେତନ ପୁସ୍ତକ ଯେଉଁ ଅଛି ନା, ବାସ୍ ସେଇଠି ଦେଖିବାକୁ ମିଳିଯିବ ହେଲା, ଦେଖିବାକୁ ମିଳିଯିବ। ଆବୁଆ ଚାଟି କହିବା ରୂଢ଼ିର ଅର୍ଥ କ'ଣ? ନା କାଳ୍ପନିକ କଥା କହିବା, ନା ଏକମାତ୍ର ସହାୟ, ସବୁ ଶେଷ ହେବା, କଳଙ୍କ ଲାଗିବା। କେଉଁଟି ଆନ୍ସର୍ ହେବ? କେଉଁଟି ଆନ୍ସର୍ ହେବ? କାଳ୍ପନିକ କଥା କହିବା। ଆବୁଆ ଛାଟି କହିବା କହିଲେ କାଳ୍ପନିକ କଥା କହିବା। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ଆମ ଯେଉଁ ମୁଖ ଗହ୍ୱର ଅଛି, ହେଲା, ଆମ ଯେଉଁ ମୁଖମଣ୍ଡଳ ଅଛି, ସେଇ ମୁଖ ଗହ୍ୱର ଅଛି, ଯେଉଁଠାରୁ ଆମର ଆବାଜ ଆସୁଛି, ସାଉଣ୍ଡ ଆସୁଛି, ହେଲା, ସେଇ ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ, ସବୁଠାରୁ ଉଚ୍ଚ ସ୍ଥାନ କେଉଁଟି? ମୂର୍ଦ୍ଧା, ଶ୍ୱାସନଳୀ, ଓଷ୍ଠ, ଦାନ୍ତ। କେଉଁଟି ସର୍ବୋଚ୍ଚ ସ୍ଥାନ? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ ମୂର୍ଦ୍ଧା। ମୂର୍ଦ୍ଧା ମାନେ ତୁମର ତାଳୁର ପୁରା ଉପର ଅଂଶ, ହେଲା। ଯେତେବେଳେ ଗୋଟେ ସାଉଣ୍ଡ ଆମେ କଥା କହୁଛନ୍ତି, ତୁମେ କିଛି ବି କଥା କୁହ, କିଛି ବି କୁହ, କହିଲା ବେଳକୁ ଦେଖିବ ତୁମର ଲାଷ୍ଟ ପାର୍ଟ କେଉଁଠି ଟଚ୍ କରିବ ନା ତୁମର ତାଳୁର ପୁରା ଶୀର୍ଷ ପାର୍ଟ, ମାନେ ପୁରା ଟପ୍ ମୋଷ୍ଟ ଲେୟାରକୁ ଟଚ୍ କରିବ। ତାକୁ ଆମର ମୂର୍ଦ୍ଧା କୁହାଯାଏ। ସେଇ ମୂର୍ଦ୍ଧା ହେଲା, ସେଇ ମୂର୍ଦ୍ଧା ତୁମେ ଟ, ଠ, ଡ, ଢ ଏଇ ଟାଇପ୍ର ଯେଉଁ ଅଛି ନା, ହେଲା, ବର୍ଗୀୟ ବର୍ଣ୍ଣର ଏଇ ଯେଉଁ ହେଲା ନା କ ଚ ଟ ତପ, କ ଚ ଟ ତପ, କ ତା ମୁ, ତୁମର ମୁ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ତୁମର ମୂର୍ଦ୍ଧାରେ ଉଚ୍ଚାରିତ ହୁଏ, ହେଲା, ମୂର୍ଦ୍ଧାରେ ତୁମର ଉଚ୍ଚାରିତ ହୁଏ ମୂର୍ଦ୍ଧନ୍ୟ ବର୍ଣ୍ଣ, ଯାହାକି ଟ ଠ ଡ ଢ ଣ, ଯାହାକି ତୁମର କ'ଣ ନା ମୁଖ ଗହ୍ୱର ବା ଟପ୍ ଲେଭେଲଟା କ'ଣ ବା ସର୍ବୋଚ୍ଚ ସ୍ଥାନଟା ହେଉଛି ଆମର ମୂର୍ଦ୍ଧା। ଓକେ, ବୁଝିଲା? ଆଉ ଅଷ୍ଟମ ନେଇଛ ପ ଫ ବ ଭ ମ। ଆଉ ଦନ୍ତବର୍ଣ୍ଣ କ'ଣରେ ତୁମେ ଶୁଣିଥିବ କ ଚ ଟ ତ ପ, କ ତା ମୁ ଦ ଅ। ଦେଖନ୍ତୁ, କ ଖ ଗ ଘ ଉ ହେଲା କଣ୍ଠବର୍ଣ୍ଣ, ଆମର ଚ ଛ ଜ ଝ ନ୍ୟ ହେଲା ତାଲବ୍ୟ ବର୍ଣ୍ଣ, ତାଳୁ ଉଚ୍ଚାରିତ ହୁଏ। ଟ ଠ ଡ ଢ ଣ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ଯାହାଠାରେ ମୁଁ କହିଲି ମୁଁ ତୁମର ରାଇଟ୍ ଆନ୍ସର୍ ହେଇଯିବ, ହେଲା ମୁଖ ଗହ୍ୱର ସର୍ବୋଚ୍ଚ ସ୍ଥାନ। ତାପରେ ତ ଥ ଦ ଧ ନ ତୁମର ଦନ୍ତବର୍ଣ୍ଣ। ଦେଖ, ତ ଥ ଦ ଧ ନ କହିଲା ବେଳେ ଦାନ୍ତ ଲାଗୁଅଛି। ତାପରେ ପ ଫ ବ ଭ ମ କହିଲା ବେଳେ ଓଠ ଲାଗୁଅଛି। ତେଣୁ ତୁମର ଏଇ ବର୍ଗୀୟ ବର୍ଣ୍ଣରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଅଛି। ଏଇ ଜାଗାରେ ତୁମର କ୍ୱେଶ୍ଚିନ୍ କ'ଣ ଅଛି? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ତାହା ହେଉଛି ମୂର୍ଦ୍ଧା। ଓକେ, ତାପରେ ଦେଖିବା ନେକ୍ସଟ। ଚାଉଳରୁ ଭାତ ହୁଏ, ନିଶ୍ଚୟ ଭାବରେ ଚାଉଳରୁ ହିଁ ଭାତ ହୁଏ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଚାଉଳରୁ ଭାତ ହୁଏ ମାନେ ଚାଉଳରୁ, ଚାଉଳ ରଖାଇଛି, ହେଲା, ଚାଉଳ, ଚାଉଳ ଗୋଟେ କ'ଣ ଅବଜେକ୍ଟ ଆମର। ଚାଉଳରୁ ଭାତ ହୁଏ, ଚାଉଳଟା ଗୋଟେ କ'ଣ ରେ? ଗୋଟେ ଅବଜେକ୍ଟ ହେଲା। ତ ଆନ୍ସର କ'ଣ ହେଇଯିବ? ଗୁଣବାଚକ, କ୍ରିୟାବାଚକ, ଆମର ଜାତିବାଚକ, ବସ୍ତୁବାଚକ। ଏଇ ଜାଗାରେ ରାଇଟ୍ ଆନ୍ସର ହେଇଯିବ ଆମର ବସ୍ତୁବାଚକ। କ'ଣ ହେବ? ବସ୍ତୁବାଚକ। କାହିଁକି ନା ଚାଉଳ ହେଲା, କାଠ ହେଲା, ଆମର ସୁନା ଚାନ୍ଦି ହେଲା, ଯାହା ବି ଅଛି, ସୁନା ତମ୍ବା ପିତ୍ତଳ ଯାହା ବି ହେଲା, ସବୁକିଛି ବସ୍ତୁ। ତ ଏଠାରେ କହିଥିଲା ଚାଉଳରୁ ଭାତ ହୁଏ, ଇଏ କ'ଣ ହେଇଯିବ ଆମର? ଇଏ ବିଶେଷ୍ୟ, ଇଏ ବିଶେଷ୍ୟ ହେଲା, ଇଏ ଗୋଟେ ବିଶେଷ୍ୟ, କିନ୍ତୁ କେଉଁ ପ୍ରକାର ବିଶେଷ୍ୟ? ଇଏ ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ ହେଲା, କୌଣସି କ୍ରିୟାବାଚକ ନୁହେଁ, ହେଲା, କୌଣସି ଗୁଣବାଚକ ବିଲକୁଲ ବି ନୁହେଁ। କ୍ଲିଅର? ଆଉ ଜାତିବାଚକ ତ ବିଲକୁଲ ବି ହେଇପାରିବ ନାହିଁ। ଓକେ, ପଙ୍କଜ କେଉଁ ପ୍ରକାରର ଶବ୍ଦ? ପଙ୍କଜ କେଉଁ ପ୍ରକାରର ଶବ୍ଦ? ଜଟିଳ, ଯୌଗିକ, ଯୋଗରୂଢ଼, ରୂଢ଼ି। ଦେଖନ୍ତୁ, ଆମର ପଙ୍କଜଟା କେଉଁ ପ୍ରକାର ଶବ୍ଦ ବୋଲି ସେ କହି ଅଛି। ତୁମର ରାଇଟ୍ ଆନ୍ସର୍ ହେଇଯିବ ଯୋଗରୂଢ଼। ଯୋଗରୂଢ଼ ହେବ ରାଇଟ୍ ଆନ୍ସର୍। ଓକେ, ରୂଢ଼ି ହେବ ନାହିଁ, ଜଟିଳ ଯୌଗିକ ହେବ ନାହିଁ, ଯୋଗରୂଢ଼ ହେବ ରାଇଟ୍ ଆନ୍ସର୍। ଦୀର୍ଘସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଦୀର୍ଘସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଦୀର୍ଘସ୍ୱର କେଉଁ ଗୁଡ଼ିକରେ? ଆ ଗୋଟିଏ ଦୀର୍ଘସ୍ୱର, ଆଉ କ'ଣ? ଐ, ଆଉ ଔ, ଏଗୁଡ଼ିକ ସବୁ କ'ଣ ଦୀର୍ଘସ୍ୱର ଅଛି ନା? ତୁମର ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସଘୋଷ, ଅଘୋଷ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଶୁଦ୍ଧ ସ୍ୱରବର୍ଣ୍ଣ, ଶୁଦ୍ଧ ବ୍ୟଞ୍ଜନ ବର୍ଣ୍ଣ, ସବୁ କିଛି ଡିଟେଲ ଭାବରେ ମୁଁ ପଢ଼େଇ ଅଛି ବର୍ଣ୍ଣ ବର୍ଣ୍ଣମାଳାରେ। ଥରଟିଏ ଦେଖିଦିଅ, ହେଲା, ଥରଟିଏ ଦେଖିଦିଅ। ଏଗୁଡ଼ିକ ଆମର କ'ଣ? ଏଗୁଡ଼ିକ ମାନେ ଆହୁରି ଅଛି, ହେଲା, ଆହୁରି ଆମର ଅଛି। ତ ତୁମର ଏଇଗୁଡ଼ିକ ମୁଁ ନେଲି, ତୁମର ଦୀର୍ଘ ନେଇପାରିବି, ହେଲା, ଦୀର୍ଘ ଉ ନେଇପାରିବି, କିନ୍ତୁ ମୁଁ ଐ ନେଲି, ଆ ନେଲି, ଔ ନେଲି। ଏଇଗୁଡ଼ିକ କ'ଣ ତୁମର ଦୀର୍ଘସ୍ୱର। ଏଇ ଯେଉଁ ଦୀର୍ଘସ୍ୱର ଅଛି, ସେ କେତୋଟି ମାତ୍ରାରେ ଉଚ୍ଚାରିତ? ଆମେ ବର୍ତ୍ତମାନ ଏଇ ଯେଉଁ ଲେଖା ହେଇଛି ନା, ହେଲା, ୟାକୁ ଟିକେ ଅପରେସନ୍ କରିବା। ଯଦି ତୁମେ ଅପରେସନ୍ କରିବ, ଦେଖିବ ଐ, ଓ ଇ, ଓ ଇ ହେଲା ଐ, ଆଉ ଇଏ ଔ, ଓ ଉ, ଓ ଉ ହେଲା ଐ, ହେଲା ଐ, ଏ ଆଉ ଆମର କ'ଣ ନା ଇ। ଏ ଆଉ ଇ ମିଶିଲେ କ'ଣ ହେଲା? ଐ। ଆଉ ଆ କ'ଣ? ଓ ରେ ଓ ମିଶିଲେ କ'ଣ ହେବ? ଆ। ଆଉ ଔ କ'ଣ? ଓ ଆଉ ଉ, ଓ ଆଉ ଉ ମିଶିଲେ କ'ଣ ହେଉଛି? ଔ ହେଉଛି। ଆଉ ଐ କ'ଣ? ଐ, ଐ, ଏ ଆଉ ଇ ମିଶିଲେ ଐ। ତା ମାନେ ଦୁଇଟି ଲେଖାଏଁ ମାତ୍ରା ୟୁଜ୍ ହେଇକି ବା ବର୍ଣ୍ଣ ୟୁଜ୍ ହେଇକି ଆମର କ'ଣ ହେଉଛି? ଦୀର୍ଘ ସ୍ୱର ହେଉଅଛି, ଦୀର୍ଘ ସ୍ୱର ହେଉଅଛି। ଆନ୍ସର୍ କେତେ ହେବ? 2 ହେବ ରାଇଟ୍ ଆନ୍ସର୍। 3, 4, 1 କଟିଯିବ, ଆନ୍ସର୍ ହେବ 2। ହେଲା, 2 ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ରିୟାପଦ କିପରି ସୃଷ୍ଟି ହୁଏ? କ୍ରିୟାପଦ କିପରି ସୃଷ୍ଟି ହୋଇଥାଏ? ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍ ହେଲା। ତୁମର ଏଇ କ୍ୱେଶ୍ଚିନ୍ଟି ବହୁତ ଇଜି। କାହିଁକି ଦେଖନ୍ତୁ, ଧାତୁରେ ପ୍ରତ୍ୟୟ ଯୋଗ ହେଲେ, ଧାତୁରେ ପ୍ରତ୍ୟୟ ଯୋଗ କଲେ ଆମର କ୍ରିୟାପଦ ସୃଷ୍ଟି ହୁଏ। ଧାତୁରେ ଯେତେବେଳେ ଆମେ କ'ଣ କରିବା? ପ୍ରତ୍ୟୟ ଯୋଗ କରିବା, ଆମର କ'ଣ ହୁଏ କହିଥିଲି? କୃଦନ୍ତ ହୁଏ କହିଥିଲି। ହେଲା, କୃଦନ୍ତ ହୁଏ ବୋଲି କହିଥିଲି। ଆଉ ସେଇ କ୍ଷେତ୍ରରେ ହିଁ ଆମର କ୍ରିୟାପଦ ସୃଷ୍ଟି ହୋଇଥାଏ। ଓକେ, ଶବ୍ଦରେ ଧାତୁ ବିଲକୁଲ ନାହିଁ, ଶବ୍ଦରେ ଅବ୍ୟୟ ବିଲକୁଲ ନାହିଁ, ପଦରେ ଧାତୁ ଇଏ ମଧ୍ୟ ବିଲକୁଲ ହେବ ନାହିଁ। ଧାତୁରେ ପ୍ରତ୍ୟୟ ଯୋଗ କଲେ ଆମର କ୍ରିୟାପଦ ବା କୃଦନ୍ତ ତୁମକୁ ଯେଉଁ କହିଥିଲି, ସେଇ ଜିନିଷ ହେବ। ହେଲା, ତାପରେ ଦେଖିବା ନେକ୍ସଟ। ମୁଁ କାଲି ଯାତ୍ରା ଦେଖିଥିଲି। ମୁଁ କାଲି ଯାତ୍ରା ଦେଖିଥିଲି ମାନେ ଅପେରା। ହେଲା, ଏଇ ବାକ୍ୟରେ କେଉଁଟି କର୍ମକାରକ ପଦ? କର୍ମକାରକ ପଦ ମାନେ କର୍ମ କେଉଁଟି? ମୁଁ କାଲି ଯାତ୍ରା ଦେଖିଥିଲି, ମୁଁ କାଲି ଦେଖିଥିଲି କହିଲେ ଚଳିବ, କିନ୍ତୁ କ'ଣ ଦେଖିଥିଲି ଆକ୍ଚୁଆଲି? ଯାତ୍ରା ଦେଖିଥିଲି ମାନେ କିଛି ଗୋଟେ ତ ଅବଜେକ୍ଟ ଅଛି ନା। ଅବଜେକ୍ଟ କେଉଁଠି? କାଲି ନା ମୁଁ ନା ଦେଖିଥିଲି ନା ଯାତ୍ରା, କେଉଁଟି ଅବଜେକ୍ଟ? ତୁମେ କହିବ ସାର୍ ଦେଖିଥିଲି, ଦେଖିବାରୁ ତ ଦେଖିଥିଲି ଆଇଛି, ଇଏ ହେବ ନାହିଁ। ମୁଁ କ'ଣ ସାର୍? ମୁଁ ହେଲା, ତୁମେ ହେଲା, ସେ ହେଲା, ସେମାନେ ହେଲା, ଆମେ ମାନେ ହେଲୁ, ଏସବୁ କ'ଣ ସାର୍? ଏଗୁଡ଼ିକ ହେଉଛି pronoun. He, she, it, they, me, our, us, ଏସବୁ କ'ଣ? ପ୍ରୋନାଉନ୍ ବା ସର୍ବନାମ। ୟାକୁ ସାର୍ କାଟି ଦିଅନ୍ତୁ। ଆଉ କାଲି କ'ଣ? ଏ ତ କାଳବାଚକ ଅବ୍ୟୟ, ଏ ତ କାଳବାଚକ ଅବ୍ୟୟ, ୟାକୁ ବି କାଟି ଦିଅନ୍ତୁ ସାର୍। ଆଉ କ'ଣ ରହିଗଲା ସାର୍? ଯାତ୍ରା ରହିଗଲା, ୟାକୁ କ'ଣ ଠିକ୍ କରିଦିଅନ୍ତୁ, ଇଏ ହେବ ରାଇଟ୍ ଆନ୍ସର୍। ବା ନର୍ମାଲି ଯଦି ଆମେ ବୁଝିବାକୁ ଯିବା, ମୁଁ କାଲି ଯାତ୍ରା ଦେଖିଥିଲି, ତ ଯାତ୍ରା କ'ଣ ଅବଜେକ୍ଟ ନା? ଯାତ୍ରା ହେଉଛି ଅବଜେକ୍ଟ। ତ ୟା ଆମର କ'ଣ ହେବ? କର୍ମକାରକ ଅବ୍ୟୟ। ତ କର୍ମକାରକ ୟାଗରେ ପଦ ଦେଇଛି, କର୍ମକାରକ ପଦ ମାଗିଅଛି। ହେଲା, କର୍ମକାରକ ପଦ ମାଗିଛି, ତ ପଦରେ କ'ଣ ହେଇଯିବ ନା ମୁଁ କାଲି ଯାତ୍ରା ଦେଖିଥିଲି, ଯାତ୍ରା ହେଇଯିବ ତୁମର କର୍ମକାରକ ପଦ। ଓକେ, ତୁମେ କର୍ମ ଆକାରରେ କରିବ। ତୁମେ କାରକ ବି ଯଦି ଜାଣିନ, ଦେନ୍ ଆନ୍ସର୍ କରିପାରିବ। କାରକ ଜାଣିନଥିଲେ ବି ଆନ୍ସର୍ କରିପାରିବ, ଯଦି ତୁମ ଭିତରେ କମନ୍ ସେନ୍ସ ଅଛି, ତାକୁ ଆପ୍ଲାଏ କରିବ। ହେଲା, ତୁମେ କର୍ମ ଖୋଜିଦେବ, ଏଗୁଡ଼ା କର୍ମ କି? ଏଗୁଡ଼ିକ କର୍ମ ନୁହେଁ। ଯାତ୍ରା ହେଲା, ଯାତ୍ରା ଗୋଟେ ଅବଜେକ୍ଟ। ଯଦି ତୁମେ ଓଡ଼ିଆରେ ବୁଝିପାରୁନ, ଇଂଲିଶରେ କନଭର୍ଟ କରିବ, ନିଶ୍ଚୟ ଭାବରେ ହେଇଯିବ। ହେଲା, ତାପରେ 40 ନମ୍ବର କ୍ୱେଶ୍ଚିନ୍, 45 ତ ହଁ। ଦେଖନ୍ତୁ, ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ତଦ୍ଧିତ, କୃଦନ୍ତ, କ୍ରିୟା, କାରକ। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ ଅଟେ? ଦେଖନ୍ତୁ, ଇଏ ହେଉଛି ତଦ୍ଧିତ। ଆଉ ତଦ୍ଧିତରେ ମୁଁ କ'ଣ କହିଥିଲି? ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୁଏ, ସେତେବେଳେ ଆମର ତଦ୍ଧିତ ହୁଏ। କ'ଣ କହିଥିଲି ରେ? ଶବ୍ଦ ପ୍ଲସ୍ ଆମର ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ଆମର ତଦ୍ଧିତ ହୋଇଥାଏ। ତା ମାନେ ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ ହେଇଯିବ? ଆମର ତଦ୍ଧିତ ହେଇଯିବ। ହେଲା, ଦେଖନ୍ତୁ, ଆମର କ'ଣ ଅଛି? ଶ୍ରଦ୍ଧାବାନ ଅଛି। ଦେଖନ୍ତୁ ତ, ଇଏ କ'ଣ ଅଛି? ଆମର ଶବ୍ଦ ନେଇଛି ନା? ଶ୍ରଦ୍ଧା ଗୋଟେ ଶବ୍ଦ ନେଇ, ଶବ୍ଦ ନେଇ, ବାସ୍। ତେଣୁ ଇଏ ଆମର ତଦ୍ଧିତ ପଦରେ ଚାଲିଯିବ, କାରକରେ ଯିବ ନାହିଁ। କ୍ରିୟା ତ ବିଲକୁଲ ଯିବ ନାହିଁ, ତୁମେ ଜାଣିଥିବ ନା। ଆଉ କୃଦନ୍ତ ତ ବିଲକୁଲ ହେବ ନାହିଁ, କାହିଁକି ନା ଆମର ଧାତୁ ଏଠାରେ ୟୁଜ୍ ହେଇ ନାହିଁ। ଓକେ, ତ 41 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ଆମର ନ ଆଉ ଣ ହୁଏ? ଣ ଆଉ ନ ହୁଏ। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ଣ ଆଉ ନ ହୁଏ? ଣ ହେବ ଆଉ ନ ହେବ। ହେଲା, ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ ତୁମର, ଦେଖନ୍ତୁ, ଟୋ। ଟୋ ହେଇଯିବ ରାଇଟ୍ ଆନ୍ସର୍ ତୁମର। କୋ, ପୋ, ତ ହେବ ନାହିଁ, ଟୋ ହେଇଯିବ ରାଇଟ୍ ଆନ୍ସର୍। ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଇମ୍ପୋର୍ଟାଣ୍ଟ। ଇଏ ଟିକେ ହଟକଲା ବାଲା କ୍ୱେଶ୍ଚିନ୍ ହେଲା, ଟିକେ ହାର୍ଡ ଲେଭେଲର କ୍ୱେଶ୍ଚିନ୍ ଟିକେ। ତାପରେ ଦେଖନ୍ତୁ ନେକ୍ସଟ, ଦୁଃସାହସ। ଦୁଃସାହସ ଶବ୍ଦରେ ଦୁର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଦୁଃସାହସ, ସାହସ ଗୋଟେ କ'ଣ ଭଲ, ସାହସଟା ଭଲ ଗୋଟେ ଗୁଣ, କିନ୍ତୁ ଦୁଃସାହସ ମାନେ କ'ଣ? ପୁରା ମାନେ ଯେଉଁ କ୍ଷେତ୍ରରେ ରିସ୍କ ଅଛି, ସେଇ କ୍ଷେତ୍ରରେ ଆମେ କ'ଣ କରନ୍ତି? ଡେୟାର ଡେଭିଲ୍ ହେବାକୁ ଟ୍ରାଏ କରନ୍ତି, ମାନେ ଦୁଃସାହସ ଦେଖାଇଥାନ୍ତି। ସାହସ ଦେଖାଇବାଟା ଭଲ, କରେଜ ରହିବାଟା ଭଲ, କିନ୍ତୁ ଦୁଃସାହସ ମାନେ ଡେୟାର ଡେଭିଲ୍ ହେବାଟା କ'ଣ? ମାନେ ବିପଦକୁ ଆମନ୍ତ୍ରଣ କରିବା, ମାନେ ବିପଦ ସହିତ ଖେଳିବା। କ୍ଲିଅର? ମାନେ ଜୀବନକୁ ବାଜି ଲଗାଇବା, ଦୁଃସାହସ। ମନ୍ଦ, ଭୂଷଣ, ସଦୃଶ, ବିଶେଷ। କେଉଁଟି ରାଇଟ୍ ଆନ୍ସର୍ ହେବ? ତୁମେ ଜାଣିପାରିଥିବ ଯେ ତୁମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ମନ୍ଦ। କିଛି ଗୋଟେ ଖରାପ ହେଲା, କିଛି ଗୋଟେ ଖରାପ ଘଟିବ, ମାନେ ବିପଦକୁ ଆମନ୍ତ୍ରଣ କରିକି ବିପଦରେ କ'ଣ ହେବ? ମାନେ ଯେଉଁ କ୍ଷେତ୍ରରେ ତୁମର ରିସ୍କ ଅଛି, ରିସ୍କ ହେଲା, ରିସ୍କ କ୍ଷେତ୍ରରେ ତୁମେ କ'ଣ କରିବ? ପାର୍ଟିସିପେଟ୍ କରିବ। ହେଲା, ତାହା ହେଉଛି କ'ଣ ନା ଦୁଃସାହସ। ସେ ସାହସ ନୁହେଁ, ଦୁଃସାହସ, ତା ମାନେ ମନ୍ଦ।
ଦୁର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ତାପରେ ଦେଖିବା ନେକ୍ସଟ। ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ବିଜ୍ଞାନ, ବିଜ୍ଞାନ କହିଲେ କ'ଣ? ବିଶେଷ ଜ୍ଞାନ ବିଜ୍ଞାନ। ତା ମାନେ ଭିନ୍ନ, ବିଶେଷ, ଭିନ୍ନ, ବିପରୀତ କେଉଁ ଅର୍ଥରେ ବ୍ୟବହୃତ ହେବ? ତୁମେ କହିବ, ସାରେ, ବିଶେଷ ଜ୍ଞାନ ବିଜ୍ଞାନ, ତାମାନେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିଶେଷ। ବିଶେଷ ହେଲା, ବିଶେଷ ବୁଝିଲା ନା? ବିଶେଷ୍ୟ ନୁହେଁ, ବିଶେଷ। ବିଶେଷ ଜ୍ଞାନ ବିଜ୍ଞାନ। ତେଣୁ ବି ଉପସର୍ଗ ଆମର ଯେଉଁ ବିଜ୍ଞାନରେ ୟୁଜ୍ ହେଇଛି, ତା ହେଉଛି ବିଶେଷ ହେଲା, ବିଶେଷ ଅର୍ଥରେ ବ୍ୟବହୃତ ହୋଇଅଛି। ମଜା ଲାଗୁଛି ନା? ଆଉ ନିଶ୍ଚୟ ଭାବରେ ମଜା ଲାଗୁଥିବ। ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଯେତେଟି ବି ମୁଁ ସଲ୍ଭ କରାଇଛି, ସବୁକିଛି ତୁମକୁ ମଜା ଲାଗୁଥିବ, କାହିଁକିନା ମୁଁ ବହୁତ ଟ୍ରିକ୍ ପ୍ରୋଭାଇଡ଼ କରୁଛି ତୁମକୁ। ମୁଁ ଚାହୁଁଛି ଯେ ତୁମେ ସବୁକିଛି ଡିଟେଲ୍ ଭାବରେ ବୁଝ, ହେଲା। ସେଇଥିପାଇଁ ମୁଁ ସବୁବେଳେ କ'ଣ କରୁଛି? ଟ୍ରିକ୍ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରୁଛି। ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥ ମାଗିଛି। କିଞ୍ଚନ, କୁଞ୍ଚନିତ, ପ୍ରସାରଣ ଓ କିଞ୍ଚନ। ଦେଖନ୍ତୁ, ତୁମର କୁଞ୍ଚନିତ ବୋଲି କିଛି ଶବ୍ଦ ଦୁନିଆରେ ନାହିଁ ନା, ହେଲା। ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, ତାକୁ କାଟିଦିଅ। ତୁମର ଆକୁଞ୍ଚନର ପୁରା ପରଫେକ୍ଟ ଅପୋଜିଟ୍ ୱାର୍ଡ଼ରେ ବା ବିପରୀତ ଅର୍ଥବୋଧକ ଶବ୍ଦରେ କ'ଣ ପଳେଇବ ନା ପ୍ରସାରଣ। ପ୍ରସାରଣ ହେବ ରାଇଟ୍ ଆନ୍ସର୍। ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପ୍ରସାରଣ। କ୍ଲିଅର? ତାପରେ ଦେଖନ୍ତୁ, ତୁମର କିଞ୍ଚନ ଓ କିଞ୍ଚନ ହେଇପାରିବ, କିନ୍ତୁ ଦେଖ, କୁଞ୍ଚନିତ ବୋଲି ଶବ୍ଦ ଦୁନିଆରେ ନାହିଁ, ତାକୁ କାଟିଦେବ, ହେଲା। ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆକୁଞ୍ଚନର ତୁମର ବିପରୀତ ହେଇଯିବ ପ୍ରସାରଣ। ଆକୁଞ୍ଚନ କହିଲେ କ'ଣ ନା ତୁମର ସଂକୁଚିତ ହେବାଟା। ଆଉ ପ୍ରସାରଣ ତ ତୁମେ ଜାଣିଛ, ସଂକୁଚିତର ପ୍ରସାରଣ ହେଇପାରିବ, ମାନେ ଏକ୍ସପାଣ୍ଡ କରିଯିବାଟା, ହେଲା। ମାନେ ଏକ୍ସପାଣ୍ଡ କରିଯିବା ମାନେ କ'ଣ? ମାନେ ତାହା ହେଇଯିବାଟା, ହେଲା, ସବୁଆଡ଼େ ବ୍ୟାପି ଯିବାଟା। ତାପରେ ଦେଖନ୍ତୁ, ତୁମର ଲାଷ୍ଟ କ୍ୱେଶ୍ଚିନ୍, ଯାହାକି ଆଜିର। ଯମ ଓ ସମୟ ଏ ଦୁଇ ଏକା ଅର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାଗିଅଛି, ହେଲା। ପ୍ରତିଶବ୍ଦ ମାନେ ସମଜାତ ଶବ୍ଦ, ସିନୋନିମ୍ ମାଗିଛି। କାଳ, କଳି, ଦ୍ୱାପର, ଜନ୍ମ, କେଉଁଟି ରାଇଟ୍ ଅପସନ୍? ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି କାଳ। କାଳ କହିଲେ କ'ଣ ନା କାଳ କହିଲେ ମୁଇଁ ବଡ଼। ଏମିତି ଶୁଣିଥିବ କଥା, ସେଣ୍ଟେନ୍ସ କୁହନ୍ତି ନା, ତୁମର ଲୋକାଲିଟିରେ କହିଥିବେ ଯେ କାଳ କହିଲେ ମୁଁ ବଡ଼। ତା ଅର୍ଥ କ'ଣ? ମାନେ ବିପଦ। କାଳ ମାନେ କ'ଣ? ଯେକୌଣସି ସମୟରେ ବିପଦ ଆସିପାରେ। କାଳ କହିଲେ ଭଗବାନ ଯମକୁ ଦର୍ଶାଏ। କାଳ କହିଲେ ଭଗବାନ ଯମକୁ ଦର୍ଶାଇଥାଏ। ଆଉ ଗୋଟେ କାଳ କହିଲେ କ'ଣ ନା ସମୟକୁ ଦର୍ଶାଏ। ତୁମେ time and tense, tense and time ପଢ଼ିଥିବ। ଟେନ୍ସ କହିଲେ କ'ଣ? ଆକ୍ଚୁଆଲି ଟେନ୍ସ ହେଉଛି ଆମର ନା କାଳ। ଟେନ୍ସ ହେଉଛି ଆମର କାଳ। ଟେନ୍ସ କହିଲେ କ'ଣ? ଟେନ୍ସ ହେଉଛି ଆମର କାଳ, ହେଲା। ଆଉ ସେଇ କାଳ କ'ଣ? ସେଇ କାଳଟି ସମୟ ଭିତରେ ଚାଲିଯାଏ, ହେଲା। ତୁମର ଟେନ୍ସ ଦୁଇ ପ୍ରକାର, ମେନଲି ଟେନ୍ସକୁ ତିନି ପ୍ରକାର ଥିଲା। ମଡ଼ର୍ଣ୍ଣ ଇଂଲିଶରେ ଆମର ଟେନ୍ସକୁ ଦୁଇ ପ୍ରକାର କରାହେଇଛି। ଗୋଟେ ହେଉଛି କ'ଣ? ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ପାଷ୍ଟ ଟେନ୍ସ। କିନ୍ତୁ ଟାଇମ୍ କ'ଣ? ଟାଇମ୍ ତିନି ପ୍ରକାର: ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ସ ଆଉ ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍, ହେଲା। ଆଉ ଏଇ ଟେନ୍ସଟି ଟାଇମ୍ ଭିତରକୁ ଚାଲିଯାଏ, ବୁଝିହେଉଛି ନା? ସେଇଭଳି ଆମର ଟେନ୍ସ କହିଲେ କ'ଣ? କାଳ, ହେଲା। ଆଉ କାଳ କହିଲେ କ'ଣ ନା କାଳ ମଧ୍ୟ ଆମର ଇନଡାଇରେକ୍ଟଲି ସମୟକୁ ଦର୍ଶାଏ। ଟେନ୍ସ ଆଉ ଟାଇମ୍ ଭିତରେ ଜଷ୍ଟ ହାଲକା ଡିଫରେନ୍ସ ଅଛି, ଯାହାକି ମୁଁ ଆମର କଣ୍ଡିସନାଲ ସେଣ୍ଟେନ୍ସରେ ସେଇ ଡିଫରେନ୍ସକୁ ଅଲରେଡ଼ି କହିସାରିଛି, ହେଲା। ସେଇ ଭିଡ଼ିଓ ଗୁଡ଼ିକ ଦେଖ, ତୁମର ଇଂଲିଶ ଗ୍ରାମାରରେ ତୁମକୁ ବହୁତ ହେଲ୍ପ କରିବ। ଓକେ, ତାମାନେ ତୁମର ଟେନ୍ସ କହିଲେ ମଧ୍ୟ ସେ ଟାଇମ୍କୁ ଦର୍ଶାଇଥାଏ। କାହିଁକି ନା ଆମେ କହିପାରିବା, ହେଲା, ଓଲ୍ଡ ଟେନ୍ସ ଆର୍ ଟାଇମ୍ସ। ତାମାନେ ଟେନ୍ସ କ'ଣ ପଳେଇବ? ଟେନ୍ସଟି ଆମର ଟାଇମ୍ ଭିତରେ ଚାଲିଯିବ, ହେଲା। ଓଲ୍ଡ ଟେନ୍ସ ଆର୍ ଟାଇମ୍ସ ମାନେ ଟେନ୍ସଟି ଆମର ଟାଇମ୍ ଭିତରେ ଚାଲିଯିବ। ତାମାନେ ଆମର କାଳ, କାଳ କ'ଣ? କାଳ ସମୟ ବି, ଆଉ କାଳ କ'ଣ? କାଳ ଯମକୁ ମଧ୍ୟ ଦର୍ଶାଇଥାଏ। ଓକେ, ତ ସବୁକିଛି ବୁଝି ହେଇଥିବ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, 45ଟି ଯାକ କ୍ୱେଶ୍ଚିନ୍ ତୁମକୁ ଯଦି ବେଷ୍ଟରୁ ବେଷ୍ଟ ଆକାରରେ ମୁଁ ତୁମକୁ ବୁଝେଇଛି, ଦେନ୍ ତୁମେ ଟ୍ରାଏ କର କ'ଣ ନା ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରହିବା ପାଇଁ ଆଉ ସବୁବେଳେ ଅଥେଣ୍ଟିକ୍, ରିଏଲ୍ ଆଉ ଜେନୁଇନ୍ କ୍ଲାସ୍ ପାଇବା ପାଇଁ। ଆଉ ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି, ସବୁକିଛି ଏକ୍ଜାମ୍ ଓରିଏଣ୍ଟେଡ୍ ଷ୍ଟ୍ରଙ୍ଗ କଣ୍ଟେଣ୍ଟ, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ହେଲା, ଆଉ ମୋ ଚ୍ୟାନେଲ୍ ସଦସ୍ୟ ହେଇଯାଅ। ପୁଣି ଦେଖା ହେବ ଅନ୍ୟ ଏକ ସୁନ୍ଦର କ୍ଲାସ୍ରେ। ବର୍ତ୍ତମାନ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।